ହ୍ୟାଲୋ, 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 ତୁମ ସମସ୍ତଙ୍କୁ ମଣିଷଙ୍କର ମାର ବହୁତ ବହୁତ ନମସ୍କାର। ତ କ୍ଲାସ୍ ଷ୍ଟାର୍ଟ ହେବା ଆଗରୁ ମସ୍ତ ହେଇକି ବସିବ, ସୁସ୍ଥ ହେଇକି ବସିବ, ଏକଦମ ଷ୍ଟ୍ରେସ୍ ଫ୍ରି ହେଇକି ବସିବ। ଓକେ, ତ ଆଜିର କ୍ଲାସ୍ରେ ଆମର ଅଛି topic dielectrics and its polarization। ଟିକେ ନୂଆ ଟପିକ୍ଟେ, ସେଇ ଚାପ୍ଟର ଅଣ୍ଡରରେ ଯାଉଛି, କିନ୍ତୁ ଟିକେ ନୂଆ ଟପିକ୍, ନୂଆ ନୂଆ କିଛି ଜିନିଷ ସବୁ ଶିଖିବ, ଜାଣିବ। ଓକେ, ତ ଷ୍ଟାର୍ଟ କରିବା ଆଗରୁ ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯାହା ବି ପଢ଼ା ହେଇଛି ତା'ର ନୋଟ୍ ଭଲସେ କମ୍ପ୍ଲିଟ୍ କରିଦେଇଥିବ। ଯାହା ବି କ୍ଲାସ୍ରେ କରୁଛି ତାକୁ ନିଜେ ନୋଟ୍ ବନଉଥିବ। ତାପରେ ଏଇଟା ବି ସେମିତି ନୋଟ୍ ବନେଇବ। ଓକେ ନା? ଏଇଟା ଏଇ ଲେକ୍ଚର୍ ସରିଲା ପରେ ଆମେ ଗୋଟେ ନ୍ୟୁମେରିକାଲ୍ ପାଇଁ ସ୍ପେଶାଲ୍ ଲେକ୍ଚର୍ ଆଣିବା, ସେଇଠି କେବଳ ନ୍ୟୁମେରିକାଲ୍ ହିଁ କରିବା। ଓକେ, ଆଚ୍ଛା, ଏଠି ଖାଲି ଥିଓରି, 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 ଥିଓରି ଅଛି। ଏଥିରେ ଭଲ କନସେପଚୁଆଲ୍ ଜିନିଷ କେତେଟା ଅଛି, ବୋର୍ଡ଼ ଏକ୍ଜାମ୍ରେ ପଡ଼ିବା ଭଳିଆ ଜିନିଷ ବି ଅଛି। ଲଙ୍ଗ କୋଶ୍ଚିନ୍ ନୁହଁ, ଏମିତିଆ 2 ମାର୍କିଆ, 1 ମାର୍କିଆ, ଏ ଟାଇପ୍ର କିଛି କଥା ଅଛି। ତ ଷ୍ଟାର୍ଟ କରିବା ବର୍ତ୍ତମାନ। ଓକେ, ତ ଡାଇଲେକ୍ଟ୍ରିକ୍ସ ଆଣ୍ଡ ପୋଲାରାଇଜେସନ୍। ତ କଥା ଆସିଲା ଡାଇଲେକ୍ଟ୍ରିକ୍ କ'ଣ? ଡାଇଲେକ୍ଟ୍ରିକ୍ ପଢ଼ିବା ଆଗରୁ ମୁଁ ଆଉ ଗୋଟେ କିଛି କଥା କହୁଛି। କ'ଣ ସେଟା ନା, ଦେଖ, ସାଧାରଣତଃ ସବଷ୍ଟାନ୍ସ ବା ଯେଉଁଟା ମ୍ୟାଟେରିଆଲ୍, ତାକୁ ଆମେ ତିନିଟା ଭାଗରେ ଭାଗ କରିବା। ତୁମେ ଜାଣିଛ ସେଟାକ କ'ଣ ସବୁ ସେଟାକ ନା, ଗୋଟେ ହେଲା କଣ୍ଡକ୍ଟର, ଯେଉଁଟାକୁ କୁହାଯାଏ କଣ୍ଡକ୍ଟିଂ ମ୍ୟାଟେରିଆଲ୍ ବା କଣ୍ଡକ୍ଟିଂ ସବଷ୍ଟାନ୍ସ। ଗୋଟେ ହେଲା କଣ୍ଡକ୍ଟର, ଆଉ ଗୋଟେ ହେଲା ଇନ୍ସୁଲେଟର, ଆଉ ଗୋଟେ ହେଲା ସେମି କଣ୍ଡକ୍ଟର। ଓକେ, ଏଇଟା ସ୍ପେଶାଲି ତୁମର ଗୋଟେ ଚାପ୍ଟର ଅଛି ସେମି କଣ୍ଡକ୍ଟର। ଠିକ୍ ଅଛି। ତ କଣ୍ଡକ୍ଟର ବିଷୟରେ ତୁମେ ଜାଣିଛ, ଯାହା ଦେଇକି କରେଣ୍ଟ, ଇଲେକ୍ଟ୍ରିସିଟି ପାସ୍ କରେ ତାକୁ କୁହା ଇଲେକ୍ଟ୍ରିକ୍ କଣ୍ଡକ୍ଟର। ସେମିତି ଇନ୍ସୁଲେଟର କ'ଣ ନା, ଯାହା ଦେଇକି ପାସ୍ କରେନି ଇଲେକ୍ଟ୍ରିକ୍ କରେଣ୍ଟ ତାକୁ କୁହା ଇନ୍ସୁଲେଟର। ତାହେଲେ କଣ୍ଡକ୍ଟର ମାନଙ୍କର କ'ଣ ଥାଏ ନା, କଣ୍ଡକ୍ଟର ମାନଙ୍କର ଥାଏ ଫ୍ରି ଇଲେକ୍ଟ୍ରନ୍। କ'ଣ ଥାଏ? Free electron. କିନ୍ତୁ ଇନ୍ସୁଲେଟର ମାନଙ୍କର ଥାଏ ବାଉଣ୍ଡେଡ଼ ଇଲେକ୍ଟ୍ରନ୍। ତାହେଲେ କଣ୍ଡକ୍ଟର ମାନଙ୍କର କ'ଣ ଥାଏ? ଫ୍ରି ଇଲେକ୍ଟ୍ରନ୍। ଇନ୍ସୁଲେଟର ମାନଙ୍କର ବାଉଣ୍ଡେଡ଼ ଇଲେକ୍ଟ୍ରନ୍। ଆଉ ସେମି କଣ୍ଡକ୍ଟର ମାନଙ୍କର ତାଙ୍କର ଥାଏ ଚାର୍ଜ କ୍ୟାରିୟର। ଯେମିତିକା ପଜିଟିଭ୍ ଆମର ଯେମିତିଆ ମାନେ ପଜିଟିଭ୍ ଚାର୍ଜକୁ ଆମେ କହୁ କ'ଣ? ପ୍ରୋଟନ୍। ଏଠି ସେମିତି ପଜିଟିଭ୍ ଯେଉଁ ଜିନିଷଟା ତାକୁ କହୁ ହୋଲ୍ସ। ଏଠି ଥାଏ ହୋଲ୍ସ ଆଉ ଇଲେକ୍ଟ୍ରନ୍। ସେ କଥା ଅଛି। ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି। ସେମି କଣ୍ଡକ୍ଟରକୁ ଏକଦମ ଫିଲ୍ର ସହିତ ପଢ଼ିବା ଯେତେବେଳେ ଆମେ ପଢ଼ିବା, ସେଟା ଟୋଟାଲ୍ ଲାଷ୍ଟ ଚାପ୍ଟର ସେମି କଣ୍ଡକ୍ଟର। ତୁମେ ଯଦି ପଢ଼ୁଛ ତାହେଲେ ତୁମକୁ ଇଲେକ୍ଟ୍ରୋଷ୍ଟାଟିକ୍, କରେଣ୍ଟ, ତାପରେ magnetism, AC, dual nature, atom, nuclei ସବୁ ଜାଣି ସାରିଲା ପରେ ଯଦି ତୁମେ ସେମି କଣ୍ଡକ୍ଟର ପଢ଼ିବ ତାହେଲେ ତୁମକୁ ଫିଲ୍ ଆସିବ, ନହେଲେ ଘୋଷିଲା ଟାଇପ୍ର ହେଇଯିବ। ଓକେ, ଏଇ ଚାପ୍ଟରଟାକୁ କେହି ବି ବର୍ତ୍ତମାନ ଛୁଇଁବ ନାହିଁ। ଆକୁ ପଢ଼ିବା ଆମେ ଭଲସେ, ମୁଁ କହିଛି ମାନେ କଥା ଦେଇଛି ମାନେ ପଢ଼ିବା। ତାହେଲେ ସେମି କଣ୍ଡକ୍ଟର, ଆଚ୍ଛା, ଇନ୍ସୁଲେଟର ଆମ ଟପିକ୍ ହେଉଛି ଏଇଟା। ତ ଇନ୍ସୁଲେଟର ମାନଙ୍କୁ ଆମେ ଦୁଇ ଭାଗରେ ଭାଗ କଲେ, ଗୋଟେ ହେଲା ଡାଇଲେକ୍ଟ୍ରିକ୍ସ, ଆଉ ଗୋଟେ ହେଲା ପରଫେକ୍ଟ ଇନ୍ସୁଲେଟର। ଗୋଟେ ହେଲା ଡାଇଲେକ୍ଟ୍ରିକ୍ସ, ଆଉ ଗୋଟେ ହେଲା ପରଫେକ୍ଟ ଇନ୍ସୁଲେଟର୍ସ। ତାହେଲେ ଡାଇଲେକ୍ଟ୍ରିକ୍ ମାନେ କ'ଣ ନା, ଡାଇଲେକ୍ଟ୍ରିକ୍ ଭିତରେ ଗୋଟେ ଜିନିଷ ଦେଖାଯାଏ, ସେଟା ହେଉଛି ପୋଲାରାଇଜେସନ୍। ଡାଇଲେକ୍ଟ୍ରିକ୍ଟା ବି ଗୋଟେ ଇନ୍ସୁଲେଟର। ଇନ୍ସୁଲେଟର ମାନେ କ'ଣ ଯେ ଯାହା ଦେଇକି କରେଣ୍ଟ ପାସ୍ ହେବନି ନା, ଫ୍ଲୋ ହେବନି କରେଣ୍ଟ। ଡାଇଲେକ୍ଟ୍ରିକ୍ରେ ବି କରେଣ୍ଟ ତ ଫ୍ଲୋ ହେବନି, କିନ୍ତୁ ତା'ର ଗୋଟେ ଏମିତି ଗୋଟେ ଗୁଣ ଅଛି ଯେଉଁଟାକୁ କୁହା ଇଲେକ୍ଟ୍ରିକ୍ ଗୁଣ। ମାନେ କିଛି this କଥା କହିବି, ସେ କଥା ଯେତେବେଳେ ଆମେ ଡିସ୍କସନ୍ କରିବା। ଆଚ୍ଛା, ତ ସେଇ ଡାଇଲେକ୍ଟ୍ରିକ୍ଟାକୁ ଆମେ ଆଉ ଥରେ ଦୁଇ ଭାଗରେ ମାନେ ଭାଗ କରିବା। ଗୋଟେ ହେଉଛି ପୋଲାର ଡାଇଲେକ୍ଟ୍ରିକ୍, ଗୋଟେ ହେଉଛି ପୋଲାର ଡାଇଲେକ୍ଟ୍ରିକ୍ ବା ଫାର୍ଷ୍ଟଟା ନହେଲେ ଲେଖିଦିଅ ନନ୍ ପୋଲାର ଡାଇଲେକ୍ଟ୍ରିକ୍, ଆଉ ଗୋଟେ ହେଲା ପୋଲାର ଡାଇଲେକ୍ଟ୍ରିକ୍। ଠିକ୍ ଅଛି ନା? ତାହେଲେ ଏତିକି ସବୁ କଥା। ସେମିତି ସେମି କଣ୍ଡକ୍ଟର କଥା ଯଦି ମୁଁ ଆଲୋଚନା କରିବି, ତାହେଲେ ସେମି କଣ୍ଡକ୍ଟରକୁ ବି ଆମେ ଦୁଇ ଭାଗରେ ଭାଗ କରିବା। ଗୋଟେ ହେଲା ଏକ୍ସଟ୍ରିନ୍ସିକ୍ ସେମି କଣ୍ଡକ୍ଟର, ଗୋଟେ ହେଲା ଇଣ୍ଟ୍ରିନ୍ସିକ୍ ସେମି କଣ୍ଡକ୍ଟର, ଆଉ ଗୋଟେ ହେଲା ଏକ୍ସଟ୍ରିନ୍ସିକ୍ ସେମି କଣ୍ଡକ୍ଟର। ଇଣ୍ଟ୍ରିନ୍ସିକ୍ ମାନେ ଯେଉଁ ଜିନିଷଟା ପୁରା ପିଓର, ପିଓରେଷ୍ଟ ଫର୍ମଟାକୁ ଆମେ କହିବା ଇଣ୍ଟ୍ରିନ୍ସିକ୍। ତାହେଲେ ସେଇ ଇଣ୍ଟ୍ରିନ୍ସିକ୍ଟାକୁ ମାନେ ଇଣ୍ଟ୍ରିନ୍ସିକ୍ଟା ସେତେ ଖାସ୍ ନୁହଁ ବୋଲି ବାହାରିଲା ଏକ୍ସଟ୍ରିନ୍ସିକ୍। ଏକ୍ସଟ୍ରିନ୍ସିକ୍ ମାନେ କ'ଣ? ଯେଉଁଥିରେ ଖାଦ ମିଶିଆ। ତ ଦେଖିଥିବ ଯେଉଁଗୁଡ଼ାକ ମାନେ କ'ଣ କହିଲ ଭଲ ଜିନିଷ, ତାକୁ କେହି ନିଅନ୍ତିନି। ଯେଉଁଟା ଖାଦ ମିଶିଥିବ ସବୁବେଳେ ତାକୁ ନିଅନ୍ତି, କାରଣ ତା ଚାହିଦାଟା ବେଶୀ। ଠିକ୍ ଅଛି ନା? ଯେମିତିକା ଆମର ଯେଉଁଟା ଗୋଲ୍ଡ, ଆମ ଗୋଲ୍ଡରେ ଖାଦ ମିଶିଲେ ଏକା ଆମେ ତାକୁ ୟୁଜ୍ କରିବା। ତ ଯଦି ପିଓରେଷ୍ଟ ଗୋଲ୍ଡ ନେବା, ସେଟା ମେଲ୍ଟ ହେଇଯିବ। ସେଥିପାଇଁ ତାହେଲେ ଯେଉଁ ଏକ୍ସଟ୍ରିନ୍ସିକ୍ ସେମି କଣ୍ଡକ୍ଟରକୁ ପୁଣି ଥରେ ଦୁଇ ଭାଗରେ ଭାଗ କରାହେଲା। ଗୋଟେ ହେଲା ପି ଟାଇପ୍ ସେମି କଣ୍ଡକ୍ଟର, ଆଉ ଗୋଟେ ହେଲା ଏନ୍ ଟାଇପ୍ ସେମି କଣ୍ଡକ୍ଟର। ଠିକ୍ ଅଛି? ଏମିତି ସବୁ ଆଲୋଚନା ଅଛି ସେମି କଣ୍ଡକ୍ଟର ଚାପ୍ଟରରେ। ସେମି କଣ୍ଡକ୍ଟର ପୁରା ଆହୁରି ବହୁତ ସାରା ଜିନିଷ ଅଛି ତା ପୂର୍ବରୁ, ବହୁତ ବହୁତ ଜିନିଷ, ଯେଉଁଟାକି ସେଇଟା ପଢ଼ି ସାରିଲା ପରେ ଏଇଟା ସବୁ ଆରାମସେ ଇଜିଲି ଫିଲ୍ ଆସିବ ପଢ଼ିବାକୁ। ଠିକ୍ ଅଛି? ତାହେଲେ ତ ସବଷ୍ଟାନ୍ସଟାକୁ ଆମେ ଭାଗ କଲେ ତିନି ଭାଗରେ। ଗୋଟେ ହେଲା କଣ୍ଡକ୍ଟର, ଆଉ ଗୋଟେ ହେଲା ଇନ୍ସୁଲେଟର, ଆଉ ଗୋଟେ ହେଲା ସେମି କଣ୍ଡକ୍ଟର। ଇନ୍ସୁଲେଟରରେ କ'ଣ ଥାନ୍ତି? ବାଉଣ୍ଡେଡ଼ ଇଲେକ୍ଟ୍ରନ୍। ବାଉଣ୍ଡେଡ଼ ମାନେ କ'ଣ? ପ୍ରୋଟନ୍ ସାଙ୍ଗେ ଯେଉଁଟା ବାନ୍ଧିକି ଥିବେ, ତାକୁ ଛାଡ଼ିକି ଯାଇପାରୁନଥିବେ। କିନ୍ତୁ ଫ୍ରି ଇଲେକ୍ଟ୍ରନ୍ କ'ଣ ନା ସେମାନେ ବୁଲୁଥିବେ, ସେ ମ୍ୟାଟେରିଆଲ୍ ଭିତରେ ବୁଲୁଥିବେ। ଆଚ୍ଛା, ଇନ୍ସୁଲେଟରଟାକୁ ପୁଣି ଥରେ ଦୁଇ ଭାଗରେ ଭାଗ କରାହେଲା। ଗୋଟେ ହେଲା ଡାଇଲେକ୍ଟ୍ରିକ୍, ଆଉ ଗୋଟେ ହେଲା ପରଫେକ୍ଟ ଇନ୍ସୁଲେଟର। ସେମିତି ଡାଇଲେକ୍ଟ୍ରିକ୍କୁ ଭାଗ କରାହେଲା ଗୋଟେ ନନ୍ ପୋଲାର ଡାଇଲେକ୍ଟ୍ରିକ୍, ଆଉ ଗୋଟେ ପୋଲାର ଡାଇଲେକ୍ଟ୍ରିକ୍। କିନ୍ତୁ କଥା ଆସିଲା ବର୍ତ୍ତମାନ ଆମର ହେଡ଼ିଂ ଦିଅ, ଯେଉଁଟା ଆମର ମେନ୍ ହେଡ଼ିଂ, ସେଟା ହେଉଛି ଡାଇଲେକ୍ଟ୍ରିକ୍। ଏତିକି ବାଡ଼େଇ ଦିଅ ଶୀଘ୍ର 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 ଫଟାଫଟ। ସେ ଭିତରେ ମୁଁ ଆକୁ ଟିକେ ଇଙ୍କ ଦେଇଦେଉଛି, ନହେଲେ ଇଏ ଚାଲିବନି। ତୁମେ ବି ସେ ଭିତରେ ଟିକେ ପାଣି ଫାଣି ପିଇଦିଅ। ଭାଇ, ମୋର ଟିକେ ଭୁଲା ମନଟାକୁ ବାରମ୍ବାର ତ ମୋର ସେଇଟା ହେଉଛି ପ୍ରୋବ୍ଲେମ୍। ଆଉ ଭୁଲା ମନକୁ କେତେବେଳେ କେତେବେଳେ ଅନ୍ କରିନଥିବି ରେ ଭାଇ, ଅନ୍ କରିନଥିବି, ତାର ସେ ପଳେଇ ଆସିଥିବି, ସରିଲା। ଆଉ ପଢ଼ଉଥିବି କିନ୍ତୁ ରେକର୍ଡ଼ ହେଉନଥିବ। ଆଉ ଏମିତିଆ ଜିନିଷ ହେଉଛି ପରା। ଏ ତାର ବି ଓକେ, ଶୀଘ୍ର ଶୀଘ୍ର। ତାହେଲେ ଡାଇଲେକ୍ଟ୍ରିକ୍ କ'ଣ? ଶୁଣ ଥରେ, ଡାଇଲେକ୍ଟ୍ରିକ୍ କ'ଣ ନା ଡାଇଲେକ୍ଟ୍ରିକ୍ ହେଲା ଗୋଟେ ଇନ୍ସୁଲେଟର। ତାହେଲେ ଇନ୍ସୁଲେଟର ମାନେ ଯାହା ଦେଇ କରେଣ୍ଟ ଫ୍ଲୋ ହେବନି। ୟେସ୍, କରେଣ୍ଟ ଫ୍ଲୋ ହେଉନି, କିନ୍ତୁ କରେଣ୍ଟ ସିନା ଫ୍ଲୋ ହେଉନି, ଇଏ ଗୋଟେ ଇଲେକ୍ଟ୍ରିକ୍ ନେଚରକୁ ଶୋ କରାଇବ। ଇଲେକ୍ଟ୍ରିକ୍ ନେଚର ଜାଣିବ ସେଟା କ'ଣ? ଜାଣିବ, ଏବେକା ଜାଣିବ, ଆଜି ହିଁ ଜାଣିବ। ଲେକ୍ଚରଟା ମେ ବି ଟିକେ ବଡ଼ ହେଇପାରେ, ଭଲସେ ଡିଟେଲରେ ବୁଝିବ, ମେ ବି ବଡ଼ ହେଇପାରେ। ଓକେ, ଠିକ୍ ଅଛି। ତ ନେକ୍ସଟ ହେଡ଼ିଂ ଦିଅ, ଡାଇଲେକ୍ଟ୍ରିକ୍ସ। ଦେଖ, ଡାଇଲେକ୍ଟ୍ରିକ୍ସ, ଡାଇଲେକ୍ଟ୍ରିକ୍ ବା ଡାଇଲେକ୍ଟ୍ରିକ୍ ସବଷ୍ଟାନ୍ସ ଯାହା ଲେଖିଲେ ବି ଚଳିବ। ତ ଡାଇଲେକ୍ଟ୍ରିକ୍ କ'ଣ ଧ୍ୟାନ ସେ ନା, the insulating material which shows ବା which experience electric nature, ଏମିତି ଲେଖିବା, ଇଲେକ୍ଟ୍ରିକ୍ ପ୍ରପର୍ଟିଜ୍ ବା ଇଲେକ୍ଟ୍ରିକ୍ ଇଫେକ୍ଟ, ଯାହା ଲେଖିଲେ ଚଳିବ ଭାଇ। Electric effect, electric nature, electric property, ଯାହା ଲେଖିଲେ ଚଳିବ। ଆମେ କ'ଣ ଲେଖିବା? Which shows electric effects, ଏଇଟା ଟିକେ ବେଟର୍ ହେବ। Which shows electric effects but not conduct electric current, କିନ୍ତୁ କରେଣ୍ଟକୁ କଣ୍ଡକ୍ଟ କରେନି, ସେଇଟାକୁ କହିବା ଆମେ ଡାଇଲେକ୍ଟ୍ରିକ୍। ତାହେଲେ ଡାଇଲେକ୍ଟ୍ରିକ୍ ସାଧାରଣତଃ ଦୁଇ ପ୍ରକାର, ଟୁ ଟାଇପ୍ସ ଅଫ୍ ଡାଇଲେକ୍ଟ୍ରିକ୍। ଏକରେ ନନ୍ ପୋଲାର ଡାଇଲେକ୍ଟ୍ରିକ୍, ଦୁଇରେ ପୋଲାର ଡାଇଲେକ୍ଟ୍ରିକ୍। ଓକେ, ଗୋଟେ ହେଲା ନନ୍ ପୋଲାର ଡାଇଲେକ୍ଟ୍ରିକ୍, ଆଉ ଗୋଟେ ହେଲା ପୋଲାର ଡାଇଲେକ୍ଟ୍ରିକ୍। ତାହେଲେ ନନ୍ ପୋଲାର ଡାଇଲେକ୍ଟ୍ରିକ୍ ଆଉ ପୋଲାର ଡାଇଲେକ୍ଟ୍ରିକ୍ ଯେହେତୁ ଗୋଟେ ଡାଇଲେକ୍ଟ୍ରିକ୍, ତ ତାଙ୍କ ଦୁଇଟାକର ଲାଷ୍ଟକୁ ତ ସବୁ ସମାନ ସମାନ ହେଇକି ବାହାରିବ। କିନ୍ତୁ ଆକର୍ଡ଼ିଂ ଟୁ ଡେଫିନେସନ୍ ଏ ଦୁଇଟା ଟିକେ ଟିକେ ଅଲଗା, ଜଷ୍ଟ ଟିକେ ଟିକେ। ସେ କଥାଟା ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ପୁଣି ଥରେ ହେଡ଼ିଂ ଦିଆଯାଉ, first heading non polar dielectric. ଶୀଘ୍ର ଶୀଘ୍ର ଫଟାଫଟ। ନନ୍ ପୋଲାର ଡାଇଲେକ୍ଟ୍ରିକ୍ ତୁମକୁ ଜିନିଷଟା କହୁଛି, ଦେଖ। ଏକ ନମ୍ବରରେ ଆମେ ଦେବା ନନ୍ ପୋଲାର ଡାଇଲେକ୍ଟ୍ରିକ୍ସ। ଦେଖ, ମୁଁ ଏଠି ଗୋଟେ ସବଷ୍ଟାନ୍ସଟାକୁ ବନେଇବି, ଏଇଠି ଏକା ବନଉଛି। ଦେଖ, ଏଇଟା ଗୋଟେ ଡାଇଲେକ୍ଟ୍ରିକ୍ଟେ। ଓକେ, ଆ ଭିତରେ କିଛି ଅଛନ୍ତି କ'ଣ? ମଲିକୁଲ୍ସ। ଠିକ୍ ଅଛି, ଏମାନେ ହେଲେ ଆ ଭିତର ମଲିକୁଲ୍ସ। ଆମେ କୌଣସି ପ୍ରକାର ଇଲେକ୍ଟ୍ରିକ୍ ଫିଲ୍ଡ ଦେଇନେ, ଏକ୍ସଟର୍ନାଲ୍ ଇଲେକ୍ଟ୍ରିକ୍ ଫିଲ୍ଡ ଆମେ କୌଣସି ଦେଇନେ। ଏକ୍ସଟର୍ନାଲ୍ ଇଲେକ୍ଟ୍ରିକ୍ ଫିଲ୍ଡକୁ ମୁଁ ଏମିତି ଏକ୍ସଟର୍ନାଲ୍ ଇଲେକ୍ଟ୍ରିକ୍ ଫିଲ୍ଡ ବୋଲି ଲେଖିପାରିବି କିମ୍ବା ଇ ନଟ୍ ବୋଲି ଲେଖିବି। ଏକ୍ସଟର୍ନାଲ୍ ଗୋଟେ ବାହ୍ୟ ଇଲେକ୍ଟ୍ରିକ୍ ଫିଲ୍ଡ ଦେବି ମାନେ ୟାର ବାହାର ପଟେ କିଏ ଅଛି? ଆର ବାହାର ପଟେ କିଏ ଅଛି? ଏୟାର ମିଡ଼ିୟମ୍ ଅଛି ନା? ଠିକ୍। ତ ଏଇ ଏୟାର ମିଡ଼ିୟମ୍ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡଟା କ'ଣ ଲେଖିବି? ଏୟାର ମିଡ଼ିୟମ୍ର ଇଲେକ୍ଟ୍ରିକ୍ ଫିଲ୍ଡ। ତ ମୁଁ ଇଲେକ୍ଟ୍ରିକ୍ ଫିଲ୍ଡ ଦେଇନି, ମାନେ ଏୟାର ମିଡ଼ିୟମ୍ରେ ମୁଁ କୌଣସି ପ୍ରକାର ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କରିନି, ସେଥିପାଇଁ ଏଠି ଲେଖିଛି E naught equal to 0। ଆଚ୍ଛା, ଯଦି କୌଣସି ପ୍ରକାର ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କରାଯାଏ ନାହିଁ, ତାହେଲେ ଦେଖ ଏଇ ଯେଉଁ ଡାଇଲେକ୍ଟ୍ରିକ୍ ପିସ୍ଟା ଆର କେମିତି କ'ଣ ସବୁ ମଲିକୁଲ୍ ମାନେ ଅଛନ୍ତି କେମିତି। ଆକୁ ଭାଇ ଏଇଟାର ସେଣ୍ଟର, ଏଇଟା ସବୁ କ'ଣ ସେଣ୍ଟର ତାର, ଏ ଯେଉଁ ମଲିକୁଲ୍ ଯାକର ସେଣ୍ଟର ଏଇଟା। ଆଚ୍ଛା, ତାହେଲେ ମଲିକୁଲ୍ ଭିତରେ ପଜିଟିଭ୍ ଚାର୍ଜ ଥାଆନ୍ତି, ନେଗେଟିଭ୍ ଚାର୍ଜ ଥାଆନ୍ତି। ତ ଏଇ ଯେଉଁ ନନ୍ ପୋଲାର ଡାଇଲେକ୍ଟ୍ରିକ୍ରେ କ'ଣ ହୁଏ? ପଜିଟିଭ୍ ଚାର୍ଜ ଆଉ ନେଗେଟିଭ୍ ଚାର୍ଜ ସେଣ୍ଟରରେ କୋଇନସାଇଡ଼୍ ହେଇକି ଥାଆନ୍ତି, ମାନେ ସେଣ୍ଟରରେ ମିଶିକି ଥାଆନ୍ତି, ଏମିତି ମିଶିକି ଥାଆନ୍ତି। ଏଇଟା ପଜିଟିଭ୍ ଚାର୍ଜ ମାନଙ୍କର, ଏଇଟା ନେଗେଟିଭ୍ ଚାର୍ଜ, ଦୁଇଟାକୁ ମିଶିକି ଥିବେ, ଓଭରଲାପ୍ ହେଇକି ଥିବେ। ତାହେଲେ ସବୁ ଜାଗାରେ ସେମିତିଆ ପଜିଟିଭ୍ ନେଗେଟିଭ୍ ପଜିଟିଭ୍ ନେଗେଟିଭ୍ ସବୁ ଜାଗାରେ ସେମିତିଆ। ଠିକ୍ ଅଛି, ସେଣ୍ଟରରେ କ'ଣ ଅଛନ୍ତି, କ'ଣ ହେଇକି ଅଛନ୍ତି? କୋଇନସାଇଡ଼୍ ହେଇକି ଅଛନ୍ତି। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଯଦି ଗୋଟେ ସେଣ୍ଟରରେ ପଜିଟିଭ୍ ଚାର୍ଜ ଆଉ ନେଗେଟିଭ୍ ଚାର୍ଜ ଥାଆନ୍ତି, ତାହେଲେ ମୋତେ କୁହ ଏଇ ଯେଉଁ ଇଣ୍ଡିଭିଜୁଆଲ୍ ମଲିକୁଲ୍ ମାନଙ୍କର ଡାଇପୋଲ୍ ମୋମେଣ୍ଟ ଥିବ ନା? ଯେହେତୁ ପଜିଟିଭ୍ ଚାର୍ଜ ନେଗେଟିଭ୍ ଚାର୍ଜ ଅଛି, ତ ଡାଇପୋଲ୍ ମୋମେଣ୍ଟ ବାହାର କରିପାରିବା। ହେଲେ ଏଠି କେତେ ଡାଇପୋଲ୍ ମୋମେଣ୍ଟ? ଜିରୋ। ଇଣ୍ଡିଭିଜୁଆଲ୍ ମଲିକୁଲ୍ ମାନଙ୍କର ଡାଇପୋଲ୍ ମୋମେଣ୍ଟ କେତେ ଏଠି? ଜିରୋ। ତାହେଲେ କଥା ଆସିଲା, ମୁଁ ଯଦି ନନ୍ ପୋଲାର ଡାଇଲେକ୍ଟ୍ରିକ୍କୁ ଡିଫାଇନ୍ କରିବି, ତାହେଲେ କେମିତି ତା ଡେଫିନେସନ୍ଟାକୁ ଲେଖିବି ନା, ନନ୍ ପୋଲାର ଡାଇଲେକ୍ଟ୍ରିକ୍ ହେଲା ସେଇ ଡାଇଲେକ୍ଟ୍ରିକ୍ ଯେଉଁ ଡାଇଲେକ୍ଟ୍ରିକ୍ ଭିତରର ମଲିକୁଲ୍ ମାନଙ୍କର ଇଣ୍ଡିଭିଜୁଆଲ୍ ଡାଇପୋଲ୍ ମୋମେଣ୍ଟ ଜିରୋ। ଯଦି ଇଣ୍ଡିଭିଜୁଆଲ୍ ଡାଇପୋଲ୍ ମୋମେଣ୍ଟ ଜିରୋ, ତାହେଲେ ଓଭରାଲ୍ ଡାଇପୋଲ୍ ମୋମେଣ୍ଟ କେତେ? ଜିରୋ। ଆରେ ଆର ଡାଇପୋଲ୍ ମୋମେଣ୍ଟ ଜିରୋ, ଆର ଡାଇପୋଲ୍ ମୋମେଣ୍ଟ ଜିରୋ, ୟାର ଜିରୋ, ୟାର ଜିରୋ, ୟାର ସବୁ ଜାଗାରେ ତ ଜିରୋ। ତାହେଲେ ଓଭରାଲ୍ ଡାଇପୋଲ୍ ମୋମେଣ୍ଟ ଜିରୋ। ତାହେଲେ ଡାଇପୋଲ୍ ମୋମେଣ୍ଟ କ'ଣ ନା, ଯଦି ଗୋଟେ ନେଗେଟିଭ୍ ଚାର୍ଜ ଅଛି ଆଉ ଗୋଟେ ପଜିଟିଭ୍ ଚାର୍ଜ ଅଛି, ତାଙ୍କ ଭିତରେ କିଛି ସେପାରେସନ୍ ଅଛି, କିଛି ଡିଷ୍ଟାନ୍ସ ଅଫ୍ ସେପାରେସନ୍ ଅଛି, ତାହେଲେ ଏଇଟାକୁ କହିବା ଡାଇପୋଲ୍ ମୋମେଣ୍ଟ ଭେକ୍ଟର, ଯାହାକୁ ଆମେ ଡିନୋଟ୍ କରିବା ପି ଭେକ୍ଟର ଦ୍ୱାରା। ଫର୍ମୁଲା କ'ଣ ନା, ପି ସମାନେ ଡିଷ୍ଟାନ୍ସ। ଆମେ ଡିଷ୍ଟାନ୍ସ ଗୋଟେ ଡାଇପୋଲ୍ ଡିଷ୍ଟାନ୍ସଟାକୁ କେତେ ନେଉଥିଲେ? 2L ନେଉଥିଲେ। ତ distance of separation into charge, ଯେତିକି ଚାର୍ଜ ଥିବ, ଏଇଟା ହେଉଛି ମାଇନସ୍ କ୍ୟୁ ଚାର୍ଜ, ଏଇଟା ହେଉଛି ପ୍ଲସ୍ କ୍ୟୁ ଚାର୍ଜ, ତ ଇଣ୍ଟୁ ଚାର୍ଜ। ଓକେ, ଏଇଟା ଥିଲା ଡାଇପୋଲ୍ ମୋମେଣ୍ଟର କଥା। ଠିକ୍ ସେମିତି ଏଠି ଡାଇପୋଲ୍ ମୋମେଣ୍ଟ ଜିରୋ। କାହିଁକି ଜିରୋ? କାହିଁକିନା ଏଠି ଡିଷ୍ଟାନ୍ସଟା ପୁରା କିଛି ନାହିଁ, ଜିରୋ, ପୁରା ପରଫେକ୍ଟ ଜିରୋ। ଏଠି ଦୁଇଟାକୁ କୋଇନସାଇଡ଼୍ ହେଇକି ଅଛନ୍ତି। ତାହେଲେ ଆମେ ଏଠି ଲେଖିପାରିବା ଯେ ଦ ଡାଇଲେକ୍ଟ୍ରିକ୍, ନନ୍ ପୋଲାର ଡାଇଲେକ୍ଟ୍ରିକ୍ର definition, the dielectric which has zero individual ଏମିତି ଲେଖିବା, the dielectric which has zero individual dipole moments। जो इंडिविजुअल डाइपोल मोमेंट ସେଟାକୁ କ'ଣ? ଜିରୋ। ଯଦି individual dipole moment zero, has zero individual dipole moments, ଏମିତି ଲେଖିବା, which has zero dipole moments of individual molecules। ଏଇଟା ଠିକ୍ ହେବ, ଭଲ ଲାଗିବ, ଠିକ୍ ତ ଥିଲା, ଭଲ ଲାଗିବ। ତାହେଲେ ଯଦି ଇଣ୍ଡିଭିଜୁଆଲ୍ ଡାଇପୋଲ୍ ମୋମେଣ୍ଟ ଜିରୋ, ତାହେଲେ ଓଭରାଲ୍ ଡାଇପୋଲ୍ ମୋମେଣ୍ଟ କେତେ? ତାହେଲେ ଏଠି overall dipole moment is zero, overall dipole moment ବି ଜିରୋ। ଠିକ୍ ଅଛି। ତ ନନ୍ ପୋଲାର ଡାଇଲେକ୍ଟ୍ରିକ୍ ତୁମେ କେମିଷ୍ଟ୍ରି ଜାଣିଥିବ, ଯେ ନନ୍ ପୋଲାର ଡାଇଲେକ୍ଟ୍ରିକ୍ର ଏକ୍ଜାମ୍ପଲ୍ ସାଧାରଣତଃ କ'ଣ ଥାଏ ନା, ମୁଁ ଏଠି ଲେଖିପାରିବି ଯେ H2 O2, ଏଇସବୁ ମଲିକୁଲ ମାନଙ୍କର କ'ଣ ନା ଡାଇପୋଲ୍ ମୋମେଣ୍ଟ ଜିରୋ ଥାଏ। ମାନେ କ'ଣ କହିଲ, ଇଣ୍ଡିଭିଜୁଆଲ ମଲିକୁଲ ମାନଙ୍କର ଡାଇପୋଲ୍ ମୋମେଣ୍ଟ ଜିରୋ ଥାଏ। ଓଭରାଲ୍ ତ ଜିରୋ, ସେଇଟାରେ ବି ବାହାରିବ, ପୋଲାରର ବି ଓଭରାଲ୍ ଡାଇପୋଲ୍ ମୋମେଣ୍ଟ ଜିରୋ ବାହାରିବ, କିନ୍ତୁ ଇଣ୍ଡିଭିଜୁଆଲ ଡାଇପୋଲ୍ ମୋମେଣ୍ଟ ତାଙ୍କର ଜିରୋ ଥାଏ। ଆଉ ଏକ୍ଜାମ୍ପଲ୍ ହେଲା H2 O2, ଏଇସବୁ ମଲିକୁଲ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖିବା ପୋଲାର ଡାଇପୋଲ୍ କ'ଣ, ପୋଲାର ଡାଇଲେକ୍ଟ୍ରିକ୍ସ। ତ ପୋଲାର ଡାଇଲେକ୍ଟ୍ରିକ୍ରେ କ'ଣ ହେବ? ଧ୍ୟାନ ସେ ଲେଖିଦେଲ କି? ଯିବା ଆଗକୁ। ଓକେ, ଦେଖ, ପୋଲାରରେ କ'ଣ ହେବ? ସେକେଣ୍ଡରେ ଲେଖିବା ପୋଲାର ଡାଇଲେକ୍ଟ୍ରିକ୍ସ। ଦେଖ, ସେମିତିଆ ଗୋଟେ ମ୍ୟାଟେରିଆଲ ନିଅ, ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡ ବା ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ ଇନ୍ ଏୟାର, ତାକୁ ଜିରୋ ହିଁ ରଖ। କାହିଁକି ନା ଦେଖ, ଡାଇଇଲେକ୍ଟ୍ରିକ୍ ମାନେ ତାକୁ ଯଦି ମୁଁ ଗୋଟେ ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ରଖିଦେବି, ସିଏ ଆଉ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଜେନେରେଟ୍ କରିଦେବ ତା ଭିତରେ। ସେଇଟା ଇଲେକ୍ଟ୍ରିକ୍ ଇଫେକ୍ଟ ମୁଁ ଯେଉଁ କହୁଥିଲି, ସେଇଟା କରି ଆଗକୁ ଦେଖିଲେ, ଆଗକୁ ଯେତେବେଳେ ଆମେ କରିବା ସେତେବେଳେ ଦେଖିଲେ ବୁଝିପାରିବ। ଦେଖ ତ, ପୋଲାର ଡାଇଲେକ୍ଟ୍ରିକ୍ କ'ଣ ନା, ପୋଲାର ଡାଇଲେକ୍ଟ୍ରିକ୍ରେ ଏ ଯେଉଁ ମଲିକୁଲ ମାନେ ଥିବେ, ଦେଖ କ'ଣ ହେବ। ଏ ଯେଉଁ ମଲିକୁଲ ମାନେ ଅଛନ୍ତି, ୟାଙ୍କର ପଜିଟିଭ୍ ଆଉ ନେଗେଟିଭ୍ ଚାର୍ଜ ଯାକ କିଛି ଏଇ ଟାଇପ୍ରେ ଥିବେ। ଦେଖ, କିଛି ଏଇ ଟାଇପ୍ରେ ଥିବେ। ଆଙ୍କ ସେଣ୍ଟରରେ ତାଙ୍କେ କୋଇନସାଇଡ଼ ହେଇକି ନାହାନ୍ତି। ଠିକ୍ ଅଛି। ତ ଇଏ ଗୋଟେ ମଲିକୁଲ, ଇଏ ଆଉ ଗୋଟେ ମଲିକୁଲ, ଇଏ ଆଉ ଗୋଟେ ମଲିକୁଲ, ଇଏ ଆଉ ଗୋଟେ ମଲିକୁଲ, ଇଏ ଆଉ ଗୋଟେ, ଇଏ ଆଉ ଗୋଟେ, ଏମିତି ସବୁ ଭିନ୍ନ ଭିନ୍ନ ମଲିକୁଲ ମାନେ ସେଣ୍ଟରରେ କୋଇନସାଇଡ଼ ହେଇକି ନାହାନ୍ତି, ମାନେ ସେଣ୍ଟରରେ ମିଶିକି ନାହାନ୍ତି। ଏ ଯେଉଁ ମଲିକୁଲ ମାନଙ୍କର ଯେଉଁ ଚାର୍ଜ ଯାକ ସେଣ୍ଟରରେ ମିଶିକି ନାହାନ୍ତି, ଓଭରଲ୍ୟାପ୍ ହେଇକି ନାହାନ୍ତି। କିଛି ତ ଅଳ୍ପ ମାତ୍ରାରେ ସ୍ଲାଇଟଲି ତାଙ୍କ ଭିତରେ ଡିଷ୍ଟାନ୍ସ ଅଛି, ସ୍ଲାଇଟଲି। ତାହେଲେ ଯଦି ୟାଙ୍କ ଭିତରେ ସ୍ଲାଇଟଲି ଡିଷ୍ଟାନ୍ସ ଅଛି, ତାହେଲେ ୟାଙ୍କର ଡାଇପୋଲ୍ ମୋମେଣ୍ଟ ବାହାରି ପାରିବ କି? ତ ଡାଇପୋଲ୍ ମୋମେଣ୍ଟର ଡିରେକ୍ସନ୍ କ'ଣ ଲେଖିଲି? ମାଇନସ୍ କ୍ୟୁରୁ ପ୍ଲସ୍ କ୍ୟୁ ଡିରେକ୍ସନ୍, ମାଇନସ୍ କ୍ୟୁରୁ ପ୍ଲସ୍ କ୍ୟୁ, ମାଇନସ୍ କ୍ୟୁରୁ ପ୍ଲସ୍ କ୍ୟୁ, ମାଇନସ୍ କ୍ୟୁରୁ ପ୍ଲସ୍ କ୍ୟୁ, ମାଇନସ୍ କ୍ୟୁରୁ ପ୍ଲସ୍ କ୍ୟୁ, ମାନେ ମାଇନସ୍ ଚାର୍ଜରୁ ପ୍ଲସ୍ ଚାର୍ଜ। ଠିକ୍ ଅଛି। ଏଇଟା ହେଲା ଡାଇପୋଲ୍ ମୋମେଣ୍ଟର ଡିରେକ୍ସନ୍। ତ ଦେଖ, ଏଠି ଗୋଟେ ନିର୍ଦ୍ଦିଷ୍ଟ ଡାଇପୋଲ୍ ମୋମେଣ୍ଟର ଡିରେକ୍ସନ୍ ଅଛି କି ନା? ତାହେଲେ ମୁଁ କ'ଣ ଲେଖିବି? ମୁଁ ଏଥିରୁ କ'ଣ ଜାଣିଲି ନା, ମୁଁ ଫାଷ୍ଟ ପଏଣ୍ଟରେ ଲେଖିବି ତା ଡେଫିନେସନ୍। ତାହେଲେ ଏଠି ଆରଟାରେ କ'ଣ ଥିଲା? ଯେହେତୁ ସେମାନେ ଓଭରଲ୍ୟାପ୍ ହେଇକି ଥିଲେ, ତାଙ୍କର ଇଣ୍ଡିଭିଜୁଆଲ୍ ଡାଇପୋଲ୍ ମୋମେଣ୍ଟ ଜିରୋ ଥିଲା। ଏଠି ତାହେଲେ ଇଣ୍ଡିଭିଜୁଆଲ୍ ଡାଇପୋଲ୍ ମୋମେଣ୍ଟ ଜିରୋ କି? ନୋ। କିଛି ତ ଆମାଉଣ୍ଟର ଡାଇପୋଲ୍ ମାନେ ଡାଇପୋଲ୍ ମୋମେଣ୍ଟ ଅଛି ଇଣ୍ଡିଭିଜୁଆଲି। ଆଚ୍ଛା, ତ ଲେଖିବା the dielectrics which has some which has some ମାନେ କିଛି, which has some dipole moment of individual molecules। ତାହେଲେ ଇଣ୍ଡିଭିଜୁଆଲ ମଲିକୁଲ ମାନଙ୍କର କିଛି ତ ଡାଇପୋଲ୍ ମୋମେଣ୍ଟ ଅଛି। ସେଠି କେତେ ଥିଲା? ଜିରୋ। ସେଥିପାଇଁ ଟୋଟାଲ୍ ହେଇଗଲା ଜିରୋ। ହେଲେ ଏଠି ତ ଇଣ୍ଡିଭିଜୁଆଲ ଡାଇପୋଲ୍ ମୋମେଣ୍ଟ କିଛି ଅଛି, ତାହେଲେ ଏଠି କ'ଣ ଓଭରାଲ୍ ଡାଇପୋଲ୍ ମୋମେଣ୍ଟ ବି କିଛି ରହିବ କି? ତାହେଲେ ଓଭରାଲ୍ ଡାଇପୋଲ୍ ମୋମେଣ୍ଟ କିଛି ରହିବ କି? ଜିରୋ ହେବ ନା ଜିରୋ ହେବନି? ଜିରୋ ହେବ। ଦେଖ କ'ଣ ହେଲା ଏଠି। ଦେଖ, ଯେତେବେଳେ ଇଏ ଯାଉଛି ଇଆଡ଼େ, ଇଏ ଯାଉଛି ଇଆଡ଼େ, ଦୁଇଟାକ ଯେହେତୁ ଦୁଇଟାକର ଡିରେକ୍ସନ୍ ଅଛି, ଭେକ୍ଟର କ୍ୱାଣ୍ଟିଟି, ତ ଜଣେ ଯାଉଛି ଇଆଡ଼େ, ଜଣେ ଯାଉଛି ଇଆଡ଼େ, ତ କଟିଯିବ ନା? ଦୁଇଟାକ କ୍ୟାନସଲ୍ ଆଉଟ୍ ହେଇଯିବେ। ଏଠି ସେମିତିଆ କ'ଣ କହିପାରିବା, ଏଇ ଟାଇପ୍ର ଇଏ ଯାଉଛି ଇଆଡ଼େ, ଆଉ ଗୋଟେ କେମିତି ଆସୁଥିବ ଇଆଡ଼େ, ଆଉ ଗୋଟେ କିଏ ଥିବ ନା? ଖାଲି କ'ଣ ଏତିକି ଅଛି କି? ବହୁତ ସାରା ମଲିକୁଲ ଥିବେ। ଜଣେ ଇଆଡ଼େ ଗଲାବେଳକୁ ଜଣେ ଇଆଡ଼େ ଆସୁଥିବ, ଜଣେ ଇଆଡ଼େ ଗଲାବେଳକୁ ଜଣେ ଇଆଡ଼େ ଆସୁଥିବ, ଜଣେ ଇଆଡ଼େ ଗଲାବେଳକୁ ଜଣେ ଇଆଡ଼େ ଆସୁଥିବ। ବୁଝିପାରୁଛ କଥାଟା?
ବୁଝିପାରୁଛ ତ? ସେଇ କାରଣ ଯୋଗୁଁ ଏଠି ମୁଁ ଓଭରଅଲ୍ ଡାଇପୋଲ୍ ମୋମେଣ୍ଟ ଲେଖିବି ଜିରୋ। ବୁଝିପାରୁଛ? ତା କାରଣ କ'ଣ ନା due to random direction, due to random direction, due to ମନ ଇଚ୍ଛା ଡିରେକ୍ସନ୍। ଯେହେତୁ ମନ ଇଚ୍ଛା ଡିରେକ୍ସନ୍ରେ ଏମାନେ ଆରେଞ୍ଜ ହେଇକି ଅଛନ୍ତି, ତେଣୁ ଆଙ୍କର ଓଭରଅଲ୍ ଡାଇପୋଲ୍ ମୋମେଣ୍ଟ ଆମେ ଜିରୋ ବୋଲି ଧରିବା। ତାହେଲେ ଏକ୍ଜାମ୍ପଲ୍ କ'ଣ ଆଙ୍କର ନା ପୋଲାର ଡାଇଇଲେକ୍ଟ୍ରିକ୍ର ଏକ୍ଜାମ୍ପଲ୍ ହେଲା HCl, H2O। ସବୁ କେମିଷ୍ଟ୍ରିରେ ତୁମେ ପଢ଼ିଥିବ, ଇନଅର୍ଗାନିକ୍ ପାର୍ଟରେ ପଢ଼ିଥିବ ଏଇଟା। ଠିକ୍ ଅଛି, ଓକେ। ବର୍ତ୍ତମାନ ଆମେ କ'ଣ ଦେଖିଥିଲେ? ଡାଇ ଇଲେକ୍ଟ୍ରିକ୍ର ବେସିକ୍ ବେସିକ୍ ଜିନିଷ ଦେଖିଲେ, ଯେଉଁଟାକି ଜାଣିବା ଦରକାର। ଆଇଦର ଏସବୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏକ୍ଜାମ୍ ମାନଙ୍କରେ ପଡ଼ିପାରେ। ଠିକ୍ ଅଛି। କିନ୍ତୁ କଥା ଆସିଲା ଯେ ଆମେ ତ ଦେଖିଲେ ଡାଇ ଇଲେକ୍ଟ୍ରିକ୍ କଥା, ଯେ ଡାଇଇଲେକ୍ଟ୍ରିକ୍ ଦୁଇ ପ୍ରକାର, ଗୋଟେ ନନ୍ ପୋଲାର ଆଉ ଗୋଟେ ପୋଲାର। ଏଥିରେ ଏମିତି ଏମିତି ସେମିତି ସେମିତି ହେଉଛି। କିନ୍ତୁ ପୋଲାରାଇଜେସନ୍ କ'ଣ? ଦେଖ, ମୁଁ କ'ଣ କହିଲି? ଡାଇଇଲେକ୍ଟ୍ରିକ୍ ହେଉଛି ସେଇ ଇନ୍ସୁଲେଟିଂ ମ୍ୟାଟେରିଆଲ୍ ଯାହା ଭିତରେ ଇଲେକ୍ଟ୍ରିକ୍ ଇଫେକ୍ଟ ଅଛି, ଦେଖେଇ ପାରିବା, ଇଲେକ୍ଟ୍ରିକ୍ ଇଫେକ୍ଟ ସେ ଦେଖେଇ ପାରିବ ଆମକୁ, କିନ୍ତୁ କରେଣ୍ଟ ଫ୍ଲୋ ହେଇପାରିବନି। ସେଇଟା ହେଉଛି କଥା। ତାହେଲେ ଏମିତି କ'ଣ ହେଇପାରିବ? ଦେଖ, ଟିକେ ବୁଝ। ଏଇଟା ଗୋଟେ ପ୍ଲେଟ୍ଟେ, ଗୋଟେ ପାରାଲାଲ୍ ପ୍ଲେଟ୍ଟେ। ୟା ପାଖେ ଅଛି ମନେକର ପଜିଟିଭ୍ ଚାର୍ଜ। ଏଇଟା ଗୋଟେ ନେଗେଟିଭ୍ ପ୍ଲେଟ୍। ଦୁଇଟାକ ପାରାଲାଲ୍ ପ୍ଲେଟ୍ ଅଛନ୍ତି, ପାରାଲାଲ୍ ହେଇକି ଅଛନ୍ତି। ଆ ଭିତରେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି କି? ଜେନେରେଟ୍ ହେଇପାରିବ କି? ୟେସ୍। ଏଇ ଇଲେକ୍ଟ୍ରିକ୍ ଫିଲ୍ଡଟାକୁ ମୁଁ କହିବି କ'ଣ? ଇ not. ଏଠି ଥିଲା କି ଇଲେକ୍ଟ୍ରିକ୍ ଫିଲ୍ଡ? ନା, ୟାକୁ ରଖିନଥିଲି। ଏଇ ଯେଉଁ ପିସ୍ଟାକୁ, ଏଇ ଯେଉଁ ଡାଇଇଲେକ୍ଟ୍ରିକ୍ ପିସ୍ଟାକୁ ମୁଁ ରଖିନଥିଲି ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ। ବର୍ତ୍ତମାନ ଏଠି ଇଲେକ୍ଟ୍ରିକ୍ ଫିଲ୍ଡ ଅଛି। ଏବେ କ'ଣ କରିବି? ଏ ପିସ୍ଟାକୁ ଧରିବି, ଏ ଭିତରେ ରଖିବି, ଏ ଭିତରେ ରଖିବି। ଓକେ, ଏଇଟାକୁ ରଖିବି ଏ ଭିତରେ। ତାହେଲେ କ'ଣ ହେବ କୁହ ନା? ଏଇ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡଟା ଅଛି, ଏଇଟା କହିଲି ଏକ୍ସଟର୍ନାଲ୍ ଇଲେକ୍ଟ୍ରିକ୍ ଫିଲ୍ଡ। ମୁଁ ଯେତେବେଳେ ଡାଇଇଲେକ୍ଟ୍ରିକ୍ଟାକୁ ଏଇଟାକୁ ଆଣିକି ଏ ଭିତରେ ରଖିଲି, ଏଇ ଭିତରେ ଆଉ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଜେନେରେଟ୍ ହେବ ଏଇ ଡିରେକ୍ସନରେ। ଆକୁ କହିବା ଇ ଇନସାଇଡ଼୍। ଏଟା ହେଲା ଇନସାଇଡ଼୍ ଇଲେକ୍ଟ୍ରିକ୍ ଫିଲ୍ଡ। ସେଇଟା ହେଉଛି କଥା, ସେଇଟା ହେଉଛି ଡାଇଇଲେକ୍ଟ୍ରିକ୍ର ଗୁଣ। ମାନେ ଯଦି ଡାଇଇଲେକ୍ଟ୍ରିକ୍ଟାକୁ ତୁମେ ଏକ୍ସଟର୍ନାଲ୍ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ରଖୁନ, ଯଦି ଡାଇଇଲେକ୍ଟ୍ରିକ୍ଟାକୁ ତୁମେ ଏକ୍ସଟର୍ନାଲ୍ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ରଖୁନ, ତାହେଲେ ସେ ଭିତରେ ପୋଲାରାଇଜେସନ୍ ହେଉନି। What is polarization? Charge separation, ଯେଉଁଟା କହିବି ମୁଁ ଆଉ ଟିକେ ପରେ। ମାନେ ସେ ଭିତରେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଆଉ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ମୋର କ୍ରିଏଟ୍ ହେଉନି। କିନ୍ତୁ ମୁଁ ଯଦି ସେଇ ଡାଇଇଲେକ୍ଟ୍ରିକ୍ଟାକୁ ଆଣିକି ରଖିବି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ, ଏକ୍ସଟର୍ନାଲ୍ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ, ତାହେଲେ ତା ଭିତରେ ଆଉ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଜେନେରେଟ୍ ହେଉଛି। ଯଦି ଏକ୍ସଟର୍ନାଲ୍ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ଏଇଟା ଥିବ, ତାହେଲେ ଇଣ୍ଟରନାଲ୍ ବା ଇନସାଇଡ଼୍ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ତା ଅପୋଜିଟ୍ ରହିବ। ସେଇଟା ହେଉଛି ଡାଇଇଲେକ୍ଟ୍ରିକ୍ର କଥା। ତ ବର୍ତ୍ତମାନ ଆମେ ହେଡ଼ିଂ ଦେବା polarization of non polar dielectric। ଏବେ ଜାଣିଲ ଡାଇଇଲେକ୍ଟ୍ରିକ୍ କ'ଣ। ଡାଇଇଲେକ୍ଟ୍ରିକ୍ ଦୁଇ ପ୍ରକାର, ଗୋଟେ ନନ୍ ପୋଲାର ଆଉ ଗୋଟେ ପୋଲାର। ହେଲେ ନନ୍ ପୋଲାର ବିଷୟରେ ଜାଣିଲ, ପୋଲାର ବିଷୟରେ ଜାଣିଲ। ଏବେ ଦେଖିବା ନନ୍ ପୋଲାରରେ କେମିତି ଯେଉଁ ଆମର ପୋଲାରାଇଜେସନ୍ ହେଉଛି, ନନ୍ ପୋଲାର ଡାଇଇଲେକ୍ଟ୍ରିକ୍ରେ କେମିତି ପୋଲାରାଇଜେସନ୍ ହେଉଛି। ଠିକ୍ ଅଛି, ଏଇ ଯାଏଁ ରେଡ଼ି ନା? ଦେଖ ତ, ହେଡ଼ିଂ ଲାଗୁ polarization of a non-polar dielectric। ଏଇଟା ହେଉଛି କଥା। ଦେଖ, କ'ଣ କରିବା? ଏଇଟା ହେଉଛି ଗୋଟେ ଡାଇଇଲେକ୍ଟ୍ରିକ୍। କି ଡାଇଇଲେକ୍ଟ୍ରିକ୍ ନା ନନ୍ ପୋଲାର ଡାଇଇଲେକ୍ଟ୍ରିକ୍। ତାହେଲେ ଯଦି ନନ୍ ପୋଲାର ଡାଇଇଲେକ୍ଟ୍ରିକ୍, ତାହେଲେ ତାର ଯେଉଁ ମଲିକୁଲ ଯାକ କ'ଣ ହେଇଥିବେ ନା ଅର୍ଡ଼ରଲି ଆରେଞ୍ଜ ହେବା ସହିତ ୟାର ଯେଉଁ ସେଣ୍ଟରରେ ପଜିଟିଭ୍ ଚାର୍ଜ ଆଉ ନେଗେଟିଭ୍ ଚାର୍ଜ କୋଇନସାଇଡ଼୍ ହେଇକି ଥିବେ, ମାନେ ଓଭରଲ୍ୟାପ୍ ହେଇକି ଥିବେ। Positive charge, negative charge, positive charge, negative charge, positive charge, negative charge. ତୁମେ ଏଠି କହିବା କଥା ଯେ ଏଇଟା ତ ଡିଷ୍ଟାନ୍ସ ଦେଖାହେଉଛି। ଆରେ ଦେଖ, ମୁଁ ଯଦି ଗୋଟେ ଜାଗାରେ ପଜିଟିଭ୍ ଚାର୍ଜ, ନେଗେଟିଭ୍ ଚାର୍ଜ ରଖିବି, ତାହେଲେ ଗୋଟେ ଏଇ ଟାଇପ୍ର ଦେଖାଯିବନି? ଅବାଗିଆ ଲାଗିବନି? ତେଣୁ ମୁଁ ଏମିତି ଦେଖେଇଲି। ଆଉ କ'ଣ? Positive charge, negative charge, positive charge. ନହେଲେ ଜଣେ କହିବ ଏମିତି ଦେଖ। ଆରେ ଏମିତି ଦେଖେଇଲେ କ'ଣ ହେଲା? ଏଇଟା ଅବାଗିଆ ହେଉନି ସେ? ବାସ୍। ତ ଏଇଟା ଏଇ କଣ୍ଡିସନ୍ କେତେବେଳେ ହେବ, କେତେବେଳେ ହେଇପାରିବ ନା ଯେଉଁ ସମୟରେ ଏକ୍ସଟର୍ନାଲ୍ ଇଲେକ୍ଟ୍ରିକ୍ ଫିଲ୍ଡ ବା ଯେଉଁଟାକୁ ମୁଁ କହୁଛି ଇ ନଟ୍, ସେଟା ଜିରୋ ହେଇଥିବ। ଜିରୋ ମାନେ ବାହାରେ କୌଣସି ପ୍ରକାର ଇଲେକ୍ଟ୍ରିକ୍ ଫିଲ୍ଡ ମୁଁ ପକେଇନି, ସେଇ ସମୟରେ ଏଇ କଣ୍ଡିସନଟା ଲାଗୁ ହେଇଥିବ, ଏଇ କଣ୍ଡିସନଟା। ଠିକ୍ ଅଛି? ବାସ୍। ତ ଏଠି କ'ଣ ହେଇଛି ନା ଯେଉଁ ଡାଇପୋଲ୍ ମୋମେଣ୍ଟ ଅଫ୍ ଇଣ୍ଡିଭିଜୁଆଲ, ମାନେ ଇଣ୍ଡିଭିଜୁଆଲ ଡାଇପୋଲ୍ ମୋମେଣ୍ଟ ଜିରୋ, ତା ସାଙ୍ଗରେ ଓଭରଅଲ୍ ଡାଇପୋଲ୍ ମୋମେଣ୍ଟ ବି କେତେ? ଜିରୋ। ବୁଝିପାରୁଛ ନା ନାଇଁ ଏଇ କଣ୍ଡିସନଟା? ଠିକ୍। ବର୍ତ୍ତମାନ ଆସ ଆଉ ଟିକେ ଆଗକୁ। ଏବେ କ'ଣ କରିବା? ଏଇ ଡାଇଇଲେକ୍ଟ୍ରିକ୍ ପିସ୍ଟାକୁ ହିଁ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ରଖିବା। କ'ଣ କରିବା? ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ରଖିବା। ମାନେ ଏଠି E naught is not equal to zero, ମାନେ ଏଠି ଯେଉଁ ଏକ୍ସଟର୍ନାଲ୍ ଇଲେକ୍ଟ୍ରିକ୍ ଫିଲ୍ଡଟା ଜିରୋ ନୁହଁ, କିଛି ଅଛି। ତାହେଲେ କ'ଣ ହେବ ଦେଖ। ଯଦି ଏକ୍ସଟର୍ନାଲ୍ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, କଥାଟା ବୁଝ, ଯଦି ଏକ୍ସଟର୍ନାଲ୍ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି ମନେକର ଏଇ ଡିରେକ୍ସନରେ, ଦେଖ କହୁଛି, ଏମିତି ଦେଖେଇଦେବା। ଯଦି ଏକ୍ସଟର୍ନାଲ୍ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି ଏଇ ଡିରେକ୍ସନରେ, ତାହେଲେ କ'ଣ ହେବ? ଏଇଟା ହେଉଛି କାହା ଡିରେକ୍ସନ୍? ଏଇଟା ହେଉଛି ଇ ଏକ୍ସଟର୍ନାଲ୍ ବା ଇ ନଟ୍ର ଡିରେକ୍ସନ୍, ଏଇଟା ଯେଉଁ ଯାଇଛି। ହେଲେ କ'ଣ ହେବ ଦେଖ। ମୁଁ କହିଥିଲି ଯଦି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ପଜିଟିଭ୍ ଚାର୍ଜ ରୁହେ, ତାହେଲେ ସିଏ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ଆଡ଼କୁ ମୁଭ୍ କରେ, ଆଉ ଗୋଟେ ମାଇନସ୍ ଚାର୍ଜ କ'ଣ କରେ? ତାର ଅପୋଜିଟ୍ ଆଡ଼କୁ ମୁଭ୍ କରେ। ଠିକ୍ ଅଛି ନା? ତ ଇଏ କ'ଣ ହେଇଯିବ କୁହ? ଏଇ ଯେଉଁ ଦୁଇଟାକ ବାନ୍ଧି ହେଇକି ଅଛନ୍ତି, ଇଏ ପଜିଟିଭ୍, ଇଏ ନେଗେଟିଭ୍, ଦୁଇଟାକ ଓଭରଲ୍ୟାପ୍ ହେଇକି ଅଛନ୍ତି। ଏଠି ଓଭରଲ୍ୟାପ୍ ହେଇକି ଥିଲେ, ମୁଁ ଆଙ୍କୁ ଯେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ରଖିବି, ପ୍ରତି ମଲିକୁଲ ଟିକେ ଟିକେ ଏମିତି ଛାଡ଼ି ହେଇଯିବେ କି? ପଜିଟିଭ୍ କିଏ ଥିଲା? ଇଏ ଥିଲା, ଇଏ ଥିଲା ନେଗେଟିଭ୍। ତ ଏଇ ଟାଇପ୍ରେ ଟିକେ ଭିଡ଼ି ହେଇକି ରହିବେ କି ଏମିତିଆ? ହଁ ନା ନାହିଁ? ବେଶୀ ଦୂରକୁ ଛାଡ଼ିଯିବେନି, ଏମିତି ଜଷ୍ଟ ଭିଡ଼ି ହେଇକି ରହିବେ। ଓକେ, ଜାଣିପାରୁଛ? ଟିକେ ଭିଡ଼ି ହେଇକି ରହିବେ ନା? ବାସ୍। ତ ସେଇ କଥାଟା ଆମେ ବର୍ତ୍ତମାନ କରିବା ଏଠି ଯେ ଇଏ ଏଇ ଟାଇପ୍ର ଆରେଞ୍ଜ ହେଇକି ରହିବେ, ଏଇ ଟାଇପ୍ର, this, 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 this. ଭିତରେ ଯଦି ଚାହିଁବ ଏମିତି ବି ରଖିପାରିବ, ରଖିଦେଉନ, ବେଟର୍ ହେବ। ତମେ କହିବ ଏଠି ତ ନଅଟା ମଲିକୁଲ ଥିଲେ, ଏଠି ଏତେ ସାରା କେମିତି ରଖୁଛ? ଆରେ ହେଲା, ଆଉ କ'ଣ, ରଖିଦେଲି, ରଖିଦେଲି, ଆଉ କ'ଣ। ତ ଏଠି କ'ଣ ହେବ କୁହ ନା ପଜିଟିଭ୍ ଚାର୍ଜଟା ଏପଟକୁ ପଳାଇବ, ନେଗେଟିଭ୍ଟା ଏପଟକୁ, ପଜିଟିଭ୍ଟା ଏପଟକୁ, ନେଗେଟିଭ୍ଟା ଏପଟକୁ। ସବୁଥିରେ ସେମିତି ହେଇଯିବ, ପଜିଟିଭ୍ ଆଡ଼େ, ନେଗେଟିଭ୍ ଆଡ଼େ, positive, negative, positive, negative, positive, negative, ସବୁ ଯାକ ଏମିତି ହେଇଯିବ। ବାସ୍, ରହିଗଲା ରେ, ବାସ୍। ତ ମୋତେ କୁହ ଏଠି ତାହେଲେ, ଏଠି ଯେମିତିକା ଇଣ୍ଡିଭିଜୁଆଲ୍ ଡାଇପୋଲ୍ ମୋମେଣ୍ଟ ଜିରୋ ଥିଲା, ଏଠି ବର୍ତ୍ତମାନ ଇଣ୍ଡିଭିଜୁଆଲ୍ ଡାଇପୋଲ୍ ମୋମେଣ୍ଟ ଜିରୋ କି? ଇଣ୍ଡିଭିଜୁଆଲ୍ ଡାଇପୋଲ୍ ମୋମେଣ୍ଟ ଜିରୋ କି? No, not equal to zero. ଏମାନଙ୍କର ସବୁ ଡାଇପୋଲ୍ ମୋମେଣ୍ଟ ଅଛି। ମାଇନସ୍ରୁ ପ୍ଲସ୍, ଆରେ କ'ଣ ଭୁଲ କରିଦେଲି କିରେ? ହଁ, ଠିକ୍ ଅଛି ରେ। ତ ଆଙ୍କର ସବୁ କ'ଣ ଡାଇପୋଲ୍ ମୋମେଣ୍ଟ ଅଛି, ମାଇନସ୍ରୁ ପ୍ଲସ୍, ମାଇନସ୍ରୁ ପ୍ଲସ୍, ମାଇନସ୍ରୁ ପ୍ଲସ୍, ଏଇ ଡିରେକ୍ସନ୍ରେ ସବୁ ଇଣ୍ଡିଭିଜୁଆଲ୍ ଡାଇପୋଲ୍ ମୋମେଣ୍ଟ ଅଛି। ଯଦି ଇଣ୍ଡିଭିଜୁଆଲ୍ ଡାଇପୋଲ୍ ମୋମେଣ୍ଟ ଅଛି, ତାହେଲେ ଓଭରଅଲ୍ ଡାଇପୋଲ୍ ମୋମେଣ୍ଟ ବି ଅଛି। ତାହେଲେ ମାନେ ଓଭରଅଲ୍ ଡାଇପୋଲ୍ ମୋମେଣ୍ଟ ବି ଜିରୋ ନୁହଁ, କିଛି ଅଛି। ଓକେ, ଦେଖ ବର୍ତ୍ତମାନ କ୍ୟା କରିସ୍ ନା, ଦେଖ ଇଏ ଯେଉଁ ପଜିଟିଭ୍ ନେଗେଟିଭ୍, ଇଏ ନ୍ୟୁଟ୍ରାଲ୍ ହେଇଯିବେ, ଇଏ ନ୍ୟୁଟ୍ରାଲ, ଇଏ ନ୍ୟୁଟ୍ରାଲ, ଇଏ ନ୍ୟୁଟ୍ରାଲ, ପାଖାପାଖି ଅଛନ୍ତି ନା? ଏମାନେ ସବୁ ନ୍ୟୁଟ୍ରାଲାଇଜ୍ ହେଇଯିବେ। ମାନେ ଏଇଠୁ ଏତକ ଦେଖ, ଏଇଠୁ ଏତକ ନ୍ୟୁଟ୍ରାଲାଇଜ୍ ହେଇଯିବେ। Positive, negative, positive, negative, positive, negative ସବୁ ହେଇକି ନ୍ୟୁଟ୍ରାଲାଇଜ୍ ହେଇଯିବେ। ତାହେଲେ ବଳକା ହେଇକି କ'ଣ ରହିଲା ରେ? ଏପଟ ଏଣ୍ଡରେ ସବୁଯାକ ନେଗେଟିଭ୍ ଚାର୍ଜ, ଏପଟ ଏଣ୍ଡରେ ସବୁଯାକ ପଜିଟିଭ୍ ଚାର୍ଜ। ସେଗୁଡ଼ାକୁ ଆମେ ବର୍ତ୍ତମାନ ରଖିବା। କେମିତି ରଖିବା, ଧ୍ୟାନ ସେ ଦେଖ। ଏଠି ନା ଏଇଟା ହେଲା ଡାଇଲେକ୍ଟ୍ରିକ୍ଟା, ଏକ୍ସଟର୍ନାଲ୍ ଇଲେକ୍ଟ୍ରିକ୍ ଫିଲ୍ଡ ଦିଆହେଇଛି, ଠିକ୍ ଅଛି? ଏକ୍ସଟର୍ନାଲ୍ ଇଲେକ୍ଟ୍ରିକ୍ ଫିଲ୍ଡ ଦିଆହେଇଛି, ଏଇଟା ହେଉଛି ଇ not ଦିଆହେଇଛି ଏଇ ଡିରେକ୍ସନରେ। କିନ୍ତୁ ଡାଇଲେକ୍ଟ୍ରିକ୍ର ଏପଟ ଯେଉଁ ସର୍ଫେସ୍ଟା, ଆରେ ଡାଇଲେକ୍ଟ୍ରିକ୍ ମାନେ ଗୋଟେ ପିସ୍ଟେ ହେଇଥିବ, କ'ଣ ଗୋଟେ ସ୍ଲାବ୍ ଭଳିଆ ହେଇଥିବ। ଏପଟ ସର୍ଫେସ୍ରେ ସବୁଯାକ ନେଗେଟିଭ୍ ଚାର୍ଜ ଆସିଲେ ହେରି, ଆଉ ଏପଟ ସର୍ଫେସ୍ରେ ସବୁଯାକ ପଜିଟିଭ୍ ଚାର୍ଜ ଆସିଲେ ହେରି। ଓକେ, ତାହେଲେ ମୋତେ କୁହ, ଆ ଭିତରେ ଗୋଟେ ଇନସାଇଡ଼୍ ଇଲେକ୍ଟ୍ରିକ୍ ଫିଲ୍ଡ ଆସିବ କି? ଆ ଭିତରେ ପଜିଟିଭରୁ ନେଗେଟିଭ୍ ଆଡ଼କୁ ଡିରେକ୍ସନ୍ ବାଲା ଆ ଭିତରେ ଆଉ ଗୋଟେ ଇନସାଇଡ଼୍ ଇଲେକ୍ଟ୍ରିକ୍ ଫିଲ୍ଡ ବି ଜେନେରେଟ୍ ହେବ, ଯାହାକୁ କହିବା EI। ଠିକ୍ ଅଛି, ବାସ୍। ତାହେଲେ ମୋତେ କୁହ, ତାହେଲେ ଏ ଭିତରେ ଯଦି ବାହାରେ ଦିଆହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ E0, E naught, ଭିତରେ ଗୋଟେ ଜେନେରେଟ୍ ହେଉଛି EI, କାହା ଯୋଗୁଁ ଏଇଟା ହେଲା? ୟା ଯୋଗୁଁ ହେଲା ନା? ଇଏ ଆପ୍ଲାଏ ହେବାରୁ ଆ ଭିତରେ ଇଲେକ୍ଟ୍ରିକ୍ ଫିଲ୍ଡଟା ଜେନେରେଟ୍ ହେଲା। ତାହେଲେ ଟୋଟାଲ୍ ଇଲେକ୍ଟ୍ରିକ୍ ଫିଲ୍ଡ କେତେ? ଟୋଟାଲ୍ କେତେ ବାହାରିବ ନା E0 ବା E naught minus EI। ଏଟାକୁ ମନେ ରଖିସ୍। ଓକେ, ଏଟା ଥିଲା କଥା କାହାର ନା polarization of a non polar dielectric। ଏମିତି ସବୁ ପୋଲାରାଇଜେସନ୍ ହେଉଛି କ'ଣ ନା ଯେତେବେଳେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଏକ୍ସଟର୍ନାଲି ନ ରଖିଥିବା ତ ଏଇ ଟାଇପ୍ର ଆରେଞ୍ଜମେଣ୍ଟ ହେଇଥିବ। ଯେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଏଣ୍ଟ୍ରି କରିବା ସେ ଯେଉଁ ଡାଇଲେକ୍ଟ୍ରିକ୍ ସ୍ଲାବ୍ଟାକୁ, ତାଙ୍କ ଭିତରେ ପୋଲାରାଇଜେସନ୍ ହେଇଯିବ। ତାହେଲେ ପୋଲାରାଇଜେସନ୍ ମାନେ କ'ଣ ଜାଣିଲ ଏଠୁ? What is polarization? Polarization ମାନେ କ'ଣ? ପୋଲାରାଇଜେସନ୍ ମାନେ ହେଲା ଚାର୍ଜ ସେପାରେସନ୍। ଚାର୍ଜଟାକୁ ଆମେ ସେପାରେଟ୍ କଲେ, ସବୁଯାକ ନେଗେଟିଭ୍ ଚାର୍ଜ ଏପଟ ଏଣ୍ଡରେ, ସବୁଯାକ ପଜିଟିଭ୍ ଚାର୍ଜ ଏପଟ ଏଣ୍ଡରେ। ଓକେ, ବୁଝିପାରିସ୍ କଥାଟା? ଠିକ୍। ତ ବାଡ଼େଇ ଦିଅ ସାଙ୍ଗେ ସାଙ୍ଗେ, ଫଟାଫଟ ଫଟାଫଟ, ଧଡ଼ାଧଡ଼। 32 ମିନିଟ୍ ହେଇଗଲାଣି ରେ ଭାଇ। ଆଚ୍ଛା, ବ୍ଲୁ ମାର୍କର ଦେଖାଯାଉନି ନା? ଲେଖାଟା ସବୁଯାକ ବ୍ଲାକିସ୍ ବ୍ଲାକିସ୍ ହେଇଯାଉଛି ନାଇଁ କି? ଆଚ୍ଛା, ହଉ, ଓକେ। ଏ ତାର ଭାର ସବୁ ଭାରି ପ୍ରୋବ୍ଲେମ୍ କରୁଛି ରେ। କ୍ୟାମେରା ଟିକେ ବୋଧେ ହଲଚଲ ହେଇଥିବ। ଦେଖ, next, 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 polarization of polar dielectric। Simple, ଏଇଟା ଯଦି ଜାଣିଗଲ ତ ପୋଲାରଟା ବି ଓବିୟସଲି ଜାଣିଦେବ ପୁରା ଇଜିଲି। ଦେଖ, ପୋଲାରରେ କ'ଣ ହେବ। ମୁଁ ଟିକେ ଟିକେ ଖାଲି ପୋଛି ଦେଉଛି। ଦେଖ, ପୋଲାରରେ କ'ଣ ହେଉଛି। ତାହେଲେ ପୋଲାରରେ ଖାଲି ଟିକେ ଜିନିଷ ଚେଞ୍ଜ କରିବ। କ'ଣ ଚେଞ୍ଜ କରିବ ଦେଖ। ପୋଲାର ଡାଇଲେକ୍ଟ୍ରିକ୍ର ଯେଉଁ ମଲିକୁଲ ଯାକ କେମିତି ଥିବେ? ରାଣ୍ଡମଲି ଆରେଞ୍ଜ ହେଇକି ଥିବେ। କିଏ ଇଆଡ଼େ ଥିଲା ବେଳକୁ କିଏ ଇଆଡ଼େ, କିଏ ଇଆଡ଼େ, କିଏ ଇଆଡ଼େ, ଏମିତି ସବୁ ମନ ଇଚ୍ଛା ଥିବେ ନା ଆରେଞ୍ଜ ହେଇକି? ଏଟାକୁ କେମିତି କରିବାରେ? ଏମିତିଆ, ଏମିତିଆ, ଏମିତିଆ। ତ ମନ ଇଚ୍ଛା ଆରେଞ୍ଜ ହେଇକି ଅଛନ୍ତି। Positive, negative, positive, negative, positive, negative, positive, negative, positive, negative, negative, positive, positive, negative, negative, positive, positive, negative। Okay, ଏଇ ଟାଇପ୍ର ମନେକର ଆରେଞ୍ଜ ହେଇକି ଅଛି ଆଙ୍କର। ତାହେଲେ ଇଣ୍ଡିଭିଜୁଆଲ୍ ଡାଇପୋଲ୍ ମୋମେଣ୍ଟ ଜିରୋ କି? No, no, no. Individual dipole moment କିଛି ଅଛି ମାନେ ଜିରୋ ନୁହଁ। କିନ୍ତୁ overall dipole moment zero? Yes, overall dipole moment zero। ଏଠି ତାହେଲେ ସେମ୍, ପୁରା ସବୁ ସେମ୍ କହିଲେ ସବୁ ସେମ୍। ଯେତେବେଳେ ଆମେ ଏଇ ଯେଉଁ ପୋଲାର ଡାଇଲେକ୍ଟ୍ରିକ୍, ଏଇଟା ପୋଲାର ବର୍ତ୍ତମାନ ହେଡ଼ିଂ ଦିଆହେଇଛି ହେଲା, ପୋଲାର ଡାଇଲେକ୍ଟ୍ରିକ୍ଟାକୁ ଆମେ ଆଣିକି ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ରଖିଲେ, ଏକ୍ସଟର୍ନାଲ୍ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ, ତାହେଲେ କ'ଣ ହେଲା ଏଠି କୁହ ନା ଏଇ ଯେଉଁ ଡାଇପୋଲଟା ଥିଲା, ଏଇ ଯେଉଁ ଡାଇପୋଲଟା ଏଠି ଟର୍କ ଏକ୍ସପିରିଏନ୍ସ ହେବ। କହିଥିଲି ଟର୍କ ଏକ୍ସପିରିଏନ୍ସ କେମିତି ହେବ। ଜଷ୍ଟ ଇମାଜିନ୍ କର ଯେ ଏଇଟା ହେଉଛି ମାଇନସ୍ କ୍ୟୁ, ଏପଟଟା ହେଉଛି ପ୍ଲସ୍ କ୍ୟୁ।
ମୁଁ ଯଦି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ, ଏଠି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ତାକୁ ମୁଁ ରଖିବି, ତାହେଲେ ଇଏ କ'ଣ ଥିଲା? ମାଇନସ୍ କ୍ୟୁ। ଏଇଟା କ'ଣ ଥିଲା? Plus Q. Minus Q ବ୍ଲାକ୍ଟା, plus Q ଧଳାଟା, ମାଇନସ୍ କ୍ୟୁ, ପ୍ଲସ୍ କ୍ୟୁ। ଇଏ କ'ଣ ହେବ? ଏମିତି ମନେକର ରଖିଛି କେମିତି ଗୋଟେ ଆଙ୍ଗଲ କରିକି, ତ ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁ ଡିରେକ୍ସନରେ ଥିବ, ସେଇ ଡିରେକ୍ସନରେ ପ୍ଲସ୍ ଚାର୍ଜଟା ଏମିତି ରୋଟେଟ୍ କରିବ, ଠିକ୍ ଅଛି ନା? ଟର୍କ ଡେଭଲପ୍ ହେବ। ତାହେଲେ ଇଏ ଯେଉଁ ଏମିତି ଅଛି, ଇଏ ଘୁରିକି ଦେଖ, ଏଇଟା ପ୍ଲସ୍ ଚାର୍ଜ, ଏଇଟା ମାଇନସ୍ ଚାର୍ଜ ନା? ନା କ'ଣ କହିଲି ଭାଇ, ମୁଁ ବି ଭୁଲିଗଲି। ହଉ, ଏଇଟା ପ୍ଲସ୍ ଚାର୍ଜ, ଏଇଟା ମାଇନସ୍ ଚାର୍ଜ, ଏଇଟା ପ୍ଲସ୍ ଚାର୍ଜ, ଏଇଟା ମାଇନସ୍ ଚାର୍ଜ, ଏମିତି ଅଛି। ପ୍ଲସ୍ ଚାର୍ଜ, ଏଇଟା ହେଉଛି ମାଇନସ୍ ଚାର୍ଜ। ଇଏ କ'ଣ କରିବ? ଯେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରକୁ ଆସିବ, ଇଏ ଏମିତି ହେଇଯିବ। ତ ସବୁ ଯାକ ସେମିତି ହେଇଯିବେ। ଇଏ ଏମିତି ଥିଲା, ଇଏ ଏମିତି ଥିଲା ନା, ପ୍ଲସ୍ ଚାର୍ଜ, ଏଇଟା ଥିଲା ମାଇନସ୍ ଚାର୍ଜ, ଇଏ ଏମିତି ହେଇଗଲା। ତ ସବୁ ଯାକ ସେମିତି ଘୁରି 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 ସାଇଜ୍ ହେଇକି ପୁରା ଆରେଞ୍ଜ ହେଇଯିବେ, ଅର୍ଡ଼ରଲି ଆରେଞ୍ଜ ହେଇଯିବେ। ଓକେ, ତାହେଲେ ଏଠି ଇଣ୍ଡିଭିଜୁଆଲ୍ ଫୋର୍ସ ବାହାରିବ, ସରି, ଇଣ୍ଡିଭିଜୁଆଲ୍ ଫୋର୍ସ କହୁଛି, ଇଣ୍ଡିଭିଜୁଆଲ୍ ଡାଇପୋଲ୍ ମୋମେଣ୍ଟ ବାହାରିବ। ଆର ଡାଇପୋଲ୍ ମୋମେଣ୍ଟ ଅଛି, ଆର ଅଛି, ଆର ଅଛି, ସବୁ ଜାଗାରେ ଅଛି। ତାହେଲେ ଯଦି ଇଣ୍ଡିଭିଜୁଆଲ୍ ଡାଇପୋଲ୍ ମୋମେଣ୍ଟ ଅଛି କିଛି, ତାହେଲେ ସବୁ ଯାକ ମୁଁ ଯଦି ଆଡ଼୍ କରିବି, ତାଙ୍କର ଓଭରଅଲ୍ ଡାଇପୋଲ୍ ମୋମେଣ୍ଟ ବାହାରିବ, ତ ଜିରୋ ନୁହଁ। ତାପରେ ସବୁ ଯାକ କ୍ୟାନସଲ୍ ଆଉଟ୍ ହେଇଗଲେ, ଭିତରେ ଯେଉଁଗୁଡ଼ାକ ପଜିଟିଭ୍ ନେଗେଟିଭ୍ ଥିଲେ, ତ ଏପଟ ସାଇଡ଼୍ରେ ସବୁ ଯାକ ନେଗେଟିଭ୍, ଏପଟ ସାଇଡ଼୍ରେ ସବୁ ଯାକ ପଜିଟିଭ୍, ଏଇ ଟାଇପ୍ର ଆରେଞ୍ଜ ହେଇଗଲା। ଏଠି ଯେମିତି, ଏଠି ସେମିତି। ଓକେ, ଏଇଟା ତାହେଲେ ସରିଲା ଆମର କ'ଣ ନା polarization of non polar dielectric and polarization of polar dielectric। ଠିକ୍ ଅଛି ନା? ଓକେ, ଶୀଘ୍ର ଫଟାଫଟ ଧଡ଼ାଧଡ଼ ବାଡ଼େଇ ଦିଅ, ଯାହା ଯାହା ଅଛି ଧଡ଼ାଧଡ଼ ଭାବରେ। ଠିକ୍ ଅଛି, ବାଡ଼େଇ ଦେଲ। ମୁଁ ସେ ଭିତରେ ଆଉ ଗୋଟେ ଜିନିଷଟା ଆଣିବାକୁ ଚେଷ୍ଟା କରୁଛି, ସେଟା ଟିକେ ଦୂରରେ ଅଛି, ଭାବିଲି ବାହାର କରିଦେବି। ବାସ୍, ଏବେ ଟିକେ ଫିଲ୍ ଆସିବ, ଦେଖ। ଏବେ ଫିଲ୍ ଆସିବ। ଏଇଟା ହେଉଛି ଡାଇଲେକ୍ଟ୍ରିକ୍ ମ୍ୟାଟେରିଆଲଟା ହେଲା। ଭାବ ଯେ ଏଠି ଗୋଟେ କ'ଣ ଅଛି, ଭାବ ଯେ ଏଠି ଅଛି ହେଲା, ମାନେ କ'ଣ କହିଲ, ଭିତରଟା ମୁଁ ତୁମକୁ ଏମିତି ମାନେ ଦେଖିବା ପାଇଁ ଅଛି ଯେ ଭିତରଟା, ଏଇଟା ଗୋଟେ 3D object, ଆଉ ଭିତରେ ମଲିକୁଲ ଯାକ ଅଛନ୍ତି 3D ଭାବରେ ଆରେଞ୍ଜମେଣ୍ଟ ହେଇକି ଥ୍ରୀ ଡାଇମେନସନ୍ରେ ଏମିତି ଅଛି ନା। ଏ ଭିତରେ ମଲିକୁଲ ଯାକ ସବୁ ରାଣ୍ଡମଲି ଥିଲେ। ତାପରେ ଯେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରକୁ ଏଇ ଯେଉଁ ଡାଇଲେକ୍ଟ୍ରିକ୍ଟାକୁ ଆଣିଲି, ଏଇଟା ହେଉଛି ଡାଇଲେକ୍ଟ୍ରିକ୍ ପିସ୍ଟା, ଆକୁ ଯେତେବେଳେ ଆଣିଲି, ତାପରେ କ'ଣ ହେଲା? ଆରେଞ୍ଜମେଣ୍ଟ ହେଇଗଲା ଆଙ୍କର ସବୁ, ମାନେ ଡାଇପୋଲ୍ ଯାକ ସେଟ୍ ହେଇଗଲେ। ତାପରେ ଏପଟ ଏଣ୍ଡରେ, ମାନେ ଏପଟ ଯେଉଁ ସର୍ଫେସ୍ଟା ଦେଖୁଛ, ଏଇଟା ଏପଟେ ସବୁ ଯାକ ନେଗେଟିଭ୍ ଚାର୍ଜ, ଏପଟ ସର୍ଫେସ୍ରେ ସବୁ ଯାକ ପଜିଟିଭ୍ ଚାର୍ଜ। ଠିକ୍ ଅଛି, ଠିକ୍ ଅଛି। ତ ନେକ୍ସଟ ହେଡ଼ିଂ ଦିଆଯାଉ, ନେକ୍ସଟ ହେଡ଼ିଂ ଦିଆଯାଉ ଇନସାଇଡ୍ ଇଲେକ୍ଟ୍ରିକ୍ ଫିଲ୍ଡ, ବୁଝିଲି? Inside electric field, inside electric field of a dielectric, of a dielectric। ଏଇଟା ଗୋଟେ ଡାଇଲେକ୍ଟ୍ରିକ୍ଟା ଆମେ ରଖିଛେ। ଇନସାଇଡ୍ ଇଲେକ୍ଟ୍ରିକ୍ ଫିଲ୍ଡ କେତେ, ଏଇଟା କେମିତି ବାହାରିବ ଦେଖ ଧ୍ୟାନ ସେ। ମନେକର ଏ ଡାଇଲେକ୍ଟ୍ରିକ୍ର ଏ ଯେଉଁ ଲେନ୍ଥଟା ଅଛି, ଏ ଯେଉଁ ମାଇନସ୍ ଚାର୍ଜ ଏପଟଟା ଆଗ, ଏପଟଟା ପ୍ଲସ୍ ଚାର୍ଜ, ଆଙ୍କର ଯେଉଁ ଡିଷ୍ଟାନ୍ସ ଅଛି, ଆକୁ ମନେକର ଏକ୍ସ ନିଅ, ମାଇନସ୍ ଚାର୍ଜ ଆଉ ପ୍ଲସ୍ ଚାର୍ଜ ଭିତରେ। ତ ଏଠି ବି ଗୋଟେ ଡାଇପୋଲ୍ଟା ହେଇପାରିବ ନା, ମାଇନସ୍ କ୍ୟୁରୁ ପ୍ଲସ୍ କ୍ୟୁ ଡାଇପୋଲ୍ଟା ହେଇପାରିବ ନା। ସେଥିପାଇଁ ଦେଖ ଆମେ କ'ଣ କରିବା ଏଠି ଦେଖ, ଏଠି ଯେଉଁ ମାଇନସ୍ ଚାର୍ଜ ଯାକ ଅଛନ୍ତି, ଆଙ୍କର ଡେନ୍ସିଟି କେତେ ହେବ? ସିଗ୍ମା I ମାନଙ୍କର ନିଅ। ଏଠି ବି ପ୍ଲସ୍ ଚାର୍ଜ ଅଛନ୍ତି, ନିଅ ସିଗ୍ମା I। ହେଲେ କେମିତି ହେଲା ନା, ଆ ପାଖେ ଯେଉଁ ମାଇନସ୍ କ୍ୟୁ ଚାର୍ଜ ଅଛନ୍ତି, ସେଇ ମାଇନସ୍ କ୍ୟୁ ଇନସାଇଡ୍ ଚାର୍ଜ ପାଇଁ ଡେନ୍ସିଟି ହେଉଛି ସିଗ୍ମା I. ସେମିତି ପ୍ଲସ୍ କ୍ୟୁ ଇନସାଇଡ୍ ଚାର୍ଜ ପାଇଁ ଡେନ୍ସିଟି ହେଉଛି ସିଗ୍ମା I. ଏଠି ଯେତିକି ଚାର୍ଜ ଅଛନ୍ତି, ଏଠି ତ ସେ ମାନେ ସେତିକିଆ ଚାର୍ଜ ଥିବେ ନା, ତ ଦୁଇଟା ଯାକ ସମାନ ହେବ। ତ ଭାବ ଯେ ପଢ଼ିଥିଲ ତମେ ପ୍ଲେନ୍ ସିଟ୍ ଅଫ୍ ଚାର୍ଜ ପାଇଁ ଯଦି ଗୋଟେ ପଟ ସର୍ଫେସ୍ରେ, ପ୍ଲେନ୍ ସିଟ୍ ଅଫ୍ ଚାର୍ଜର ଗୋଟେ ପଟ ସର୍ଫେସ୍ରେ ଯଦି ଚାର୍ଜ ଡିଷ୍ଟ୍ରିବ୍ୟୁଟ୍ ହେଇକି ଥାଆନ୍ତି, ତାହେଲେ ମୋର ଏଠି ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଆସିବ? ଏଇ ଯେଉଁ ଚାର୍ଜ ମାନେ ଅଛନ୍ତି, ତାଙ୍କ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଏଇଟା। ଆକୁ ମୁଁ କହୁଛି ଇ ଫର୍ ନେଗେଟିଭ୍। ଆ ପାଇଁ କ'ଣ ହେବ? ବାହାରିବ। ନେଗେଟିଭ୍ ପାଇଁ କ'ଣ ଇଲେକ୍ଟ୍ରିକ୍ ଫିଲ୍ଡଟା ତା ଆଡ଼କୁ ଯାଉଥିବ। ଇଲେକ୍ଟ୍ରିକ୍ ଫିଲ୍ଡ ପଜିଟିଭ୍ ପାଇଁ କ'ଣ ତାଠୁ ବାହାରକୁ ବାହାରୁଥିବ। ତାହେଲେ ଏଇଟା ହେଉଛି ଇ ଫର୍ ପଜିଟିଭ୍, ଏଇଟା ହେଉଛି ଇ ଫର୍ ନେଗେଟିଭ୍। ତାହେଲେ ଏଠି ଟୋଟାଲ୍ ଇଲେକ୍ଟ୍ରିକ୍ ଫିଲ୍ଡ ଇନସାଇଡ଼୍ ମାନେ କ'ଣ? ଏଇ ଦୁଇଟାକୁ ମିଶାଇ ଦେଲା ପରେ ଯାହା ଆସିବ ସେଇଟା ଇନସାଇଡ଼୍। ତ ଇନସାଇଡ଼୍ ଇଲେକ୍ଟ୍ରିକ୍ ଫିଲ୍ଡ ହେବ କେତେ ନା E for negative and E for ପଜିଟିଭ୍କୁ ମୁଁ ଯେତେବେଳେ ମିଶାଇ ଦେବି, ଇ ଫର୍ ନେଗେଟିଭ୍ କେମିତି ବାହାରିବ? ଆମେ ପଢ଼ିଛେ ଗୋଟେ ପ୍ଲେନ୍ ପାଇଁ ଗୋଟେ ସର୍ଫେସ୍, ଏଇଟା ଗୋଟେ ସର୍ଫେସ୍ର କିଛି ଏରିଆ ଥିବ, ଏପଟ ସର୍ଫେସ୍ରେ କେତେ ବାହାରିବ ତା'ର ଇଲେକ୍ଟ୍ରିକ୍ ଫିଲ୍ଡ ନା sigma by 2 epsilon naught ବାହାରୁଥିଲା ପ୍ଲେନ୍ ସିଟ୍ ଅଫ୍ ଚାର୍ଜ ପାଇଁ, ଗୋଟେ ପଟ ସର୍ଫେସ୍ରେ ଯଦି ଥାଏ ଚାର୍ଜ। ହେଲେ ଏଠି ସିଗ୍ମା ଅଛି କି? ଏଠି ଅଛି ସିଗ୍ମା I. ଏଠି ଅଛି, ଏଇଟା କ'ଣ ଏୟାର ମିଡ଼ିୟମ୍ କି ଆଜୁ ଭିତରଟା? ଏଇଟା ଗୋଟେ ଡାଇଲେକ୍ଟ୍ରିକ୍ ନା, ଏନି ମିଡ଼ିୟମ୍ ଥିବ, ଯେକୌଣସି ଗୋଟେ ମିଡ଼ିୟମ୍। ତ ଏଠି ଏପ୍ସାଇଲନ୍ not ନ ଲେଖିକି କ'ଣ ଲେଖିବା? ଏପ୍ସାଇଲନ୍। ଏଠି ଯେତିକି ଆସିବ, ଏଠି ବି ସେତିକି ଆସିବ। ଏଇଟା ଖାଲି ନେଗେଟିଭ୍ ଚାର୍ଜ ପାଇଁ, ଏଇଟା ଖାଲି ପଜିଟିଭ୍ ଚାର୍ଜ ପାଇଁ। Okay, sigma I by 2 epsilon. ଦୁଇଟାକୁ ମିଶାଇ ଦେଲା ପରେ କେତେ ହେବ କୁହ ନା 2 sigma I by 2 epsilon। ଟୁକୁ ଟୁ କଟିଲା, ଆନ୍ସର୍ ଆସିବ ସିଗ୍ମା I Bai ଏପ୍ସାଇଲନ୍। ଏଇଟା ଆସିଲା ଇନସାଇଡ଼୍ ଇଲେକ୍ଟ୍ରିକ୍ ଫିଲ୍ଡର ଡେରିଭେସନ୍। ତୁମେ ଚାହିଁଲେ ଏଇ ଜାଗାଟା, ଏଇ ଜାଗାରେ ଏତିକି ପକାଇ ପାରିବ। ଓକେ, ଠିକ୍। ତାପରେ ଆଉ କିଛି ଛୋଟ ଛୋଟ ଜିନିଷ ଅଛି, ପଢ଼ିଦେବା, ଦେନ୍ ଖତମ କରିଦେବା ଏଇଟାକୁ। ଟୋଟାଲ୍ ସରିଲା ଏଇଟା। ତ ଭାରି ବିଜାର କରୁଛି ରେ। ଠିକ୍ ଅଛି, ବାଡ଼େଇ ଦିଅ ଆଣ୍ଡ ନେକ୍ସଟ ହେଡ଼ିଂ ଦିଅ, ଫଟାଫଟ ନେକ୍ସଟ ହେଡ଼ିଂ ଦିଅ। Polarization vector. Heading the polarization vector ବା ପୋଲାରାଇଜେସନ୍ ଡେନ୍ସିଟି ବି କହିଲେ ଚଳିବ। ପୋଲାରାଇଜେସନ୍ ଡେନ୍ସିଟି। ପୋଲାରାଇଜେସନ୍ ଡେନ୍ସିଟି, ଯାହାକୁ ଆମେ ଡିନୋଟ୍ କରିବା ବଡ଼ ପି ଭେକ୍ଟର ଦ୍ୱାରା, ବଡ଼ ପି ଭେକ୍ଟର। ଓକେ, ତାହେଲେ ପୋଲାରାଇଜେସନ୍ ଡେନ୍ସିଟି କ'ଣ ନା ପୋଲାରାଇଜେସନ୍ ଡେନ୍ସିଟି ସମାନେ dipole moment by unit volume, ଯାହାକୁ ଆମେ କହୁ dipole moment per unit volume। Polarization ଡେନ୍ସିଟିକୁ ଆମେ ଡିନୋଟ୍ କରିବା ବଡ଼ ପି ଦ୍ୱାରା। ଭେକ୍ଟର ନହେଲେ ଦେଉନ ଚଳିବ, ଏଇଟା ବି ହେବ ନା। କାହିଁକି ଏଇଟା ଭେକ୍ଟର ହେଲା ଯେ ଡାଇପୋଲ୍ ମୋମେଣ୍ଟଟା ଭେକ୍ଟର ନା, ତ ୟାର ଯେଉଁ ଡିରେକ୍ସନ୍ ଥିବ, ୟାର ସେ ଡିରେକ୍ସନ୍ ଥିବ, ସେଥିପାଇଁ ଭେକ୍ଟର ଲାଗିଲା। ତ ଏଇଟାକୁ ଦିଅ ସାନ ପି ଭେକ୍ଟର, ଆକୁ ଏମିତି ଲେଖୁଛେ ସାନ ପିଟାକୁ, ସାନ P vector by unit volume। ଏଇଟା ହେଉଛି ମୋର ଫର୍ମୁଲା। ଠିକ୍ ଅଛି। ଆଚ୍ଛା, ତାହେଲେ ଯେଉଁ ପୋଲାରାଇଜେସନ୍ ଡେନ୍ସିଟିଟାକୁ ମୁଁ ଡିଫାଇନ୍ କରିପାରିବି ନା it is defined as the dipole moment per unit volume, dipole moment per unit volume। Okay, ଆକୁ ଏମିତି ଡିଫାଇନ୍ କରିପାରିବ। ଆଚ୍ଛା, ହେଲେ ଏଇଟା କ'ଣ ଆକ୍ଚୁଆଲି ଟିକେ ଫିଲ୍ କରିବା। ତ ପୋଲାରାଇଜେସନ୍ ଡେନ୍ସିଟି କ'ଣ ନା ପୋଲାରାଇଜେସନ୍ ଡେନ୍ସିଟି ହେଲା ଏଇଟା ଗୋଟେ ମୋର ଡାଇଲେକ୍ଟ୍ରିକ୍ଟେ, ଆଉ ଭିତରେ ନା ଟୋଟାଲ୍ ଭଲ୍ୟୁମ୍ ନାହିଁ, ୟୁନିଟ୍ ଭଲ୍ୟୁମ୍। ମନେକର ମୁଁ କହୁଛି, ଦେଖାଯିବ କି ନାହିଁ ମୁଁ ଜାଣିନି, ଏଠି ମନେକର ଏତକ ହେଉଛି ୟୁନିଟ୍ ଭଲ୍ୟୁମ୍, 1 ମିଟର କ୍ୟୁବ୍ ଏତକ। ଏତକ ଭିତରେ କେତୁଟା ଡାଇପୋଲ୍ ମୋମେଣ୍ଟ ଅଛି? ଗୋଟେ ଡାଇପୋଲ୍ର ଗୋଟେ ଡାଇପୋଲ୍ ମୋମେଣ୍ଟ, ଗୋଟେ ଡାଇପୋଲ୍ର କେତୁଟା ଡାଇପୋଲ୍ ମୋମେଣ୍ଟ ବାହାରି ପାରିବ? ଗୋଟେ, ଦୁଇଟାର ଦୁଇଟା, ତିନିଟାର ତିନିଟା। ତ ଏମିତି ଏତିକି ଭଲ୍ୟୁମ୍ ଭିତରେ, 1 ମିଟର କ୍ୟୁବ୍ ଭଲ୍ୟୁମ୍ ଭିତରେ କେତୋଟା ଡାଇପୋଲ୍ ମୋମେଣ୍ଟ ବାହାରି ପାରିବ, ସେଇଟାକୁ କୁହା ପୋଲାରାଇଜେସନ୍ ଡେନ୍ସିଟି। ଓକେ, ଏତିକି କଥା, ଆଉ କିଛି ବେଶୀ ନାହିଁ। ଠିକ୍ ଅଛି ନା? ଠିକ୍ ଅଛି। ଆମେ ବର୍ତ୍ତମାନ କିନ୍ତୁ ଲେଖିପାରିବା କ'ଣ? ଦେଖ, ଏଇଟାକୁ ଆମେ କହୁଥିଲେ ଗୋଟେ ଡାଇଇଲେକ୍ଟ୍ରିକ୍ ସ୍ଲାବ୍। ଜଣେ ଖାଲି ବାରମ୍ବାର ଫୋନ୍ କରୁଛି ରେ।
ଓକେ, ଏଇଟା ହେଉଛି ମୋର ଡାଇଲେକ୍ଟ୍ରିକ୍ ସ୍ଲାବ୍ଟା। ମୁଁ କ'ଣ ନେଇଥିଲି? ଏଟାର ଯେଉଁ ଡିଷ୍ଟାନ୍ସଟା ହେଉଛି ଏକ୍ସ। ଏଠି କ'ଣ ଜମା ହେଇଥିଲା? ସବୁ ଯାକ ମାଇନସ୍ କ୍ୟୁ ଚାର୍ଜ, ଏପଟେ ସବୁ ଯାକ ପ୍ଲସ୍ କ୍ୟୁ ଚାର୍ଜ। ଠିକ୍ ଅଛି ନା? ତାହେଲେ ଭିତରେ ଏଇଟା ଗୋଟେ ଡାଇପୋଲ୍ ଭଳିଆ କାମ କରିବ। ୟାର ଏଇ ସର୍ଫେସ୍ଟାର ଏରିଆ ମନେକର ଏ, ତାହେଲେ ଏଇଟାର ବି କେତେ ଥିବ? ସେଇ ଏ ଥିବ। ଆଚ୍ଛା, ପକାଇ ଦିଅ ତାହେଲେ। ମୁଁ ଜାଣିଛି ଯେ ଆକୁ ଯଦି ଭେକ୍ଟର ଉଠେଇଦେବି ଏଠୁ, କେତେ ହେବ ନା ଯେଉଁ ଡାଇପୋଲ୍ ମୋମେଣ୍ଟ କେତେ ଆସିବ କୁହ? ଡାଇପୋଲ୍ ମୋମେଣ୍ଟ ନା ଚାର୍ଜ, ହଁ, ଚାର୍ଜ, ଏ ଭିତରେ କି ଚାର୍ଜ ଅଛି? Inside charge, Q inside charge into ଯେଉଁ ଡାଇପୋଲ୍ର ଯେଉଁ ଲେନ୍ଥଟା। ଏଠି ଡାଇପୋଲ୍ର ଲେନ୍ଥ କେତେ ଅଛି? ଏକ୍ସ ଅଛି। ଆଗରୁ ଯେଉଁ ଆମେ ପଢ଼ୁଥିଲେ ଇଲେକ୍ଟ୍ରିକ୍ ଡାଇପୋଲ୍, ସେଠି 2L ଥିଲା। ଏଠି ଆମେ କେତେ ନେଇଛେ? ଏକ୍ସ। ତ ଏକ୍ସ ବାଇ ଭଲ୍ୟୁମ୍ ମାନେ କ'ଣ? ଭଲ୍ୟୁମ୍ ମାନେ ଯଦି ଏରିଆକୁ ମୁଁ ଲେନ୍ଥ ସହିତ ମଲ୍ଟିପ୍ଲାଏ କରିବି, ଏଇ ଯେଉଁ ଏରିଆଟାକୁ ଏଇ ଯେଉଁ ଡିଷ୍ଟାନ୍ସ ସାଙ୍ଗେ ମୁଁ ଯଦି ମଲ୍ଟିପ୍ଲାଏ କରିବି, ଆକ୍ଚୁଆଲି ଭଲ୍ୟୁମ୍ ମାନେ ହେଲା length breadth into height. Length breadth ହାଇଟ୍କୁ ଯଦି ମଲ୍ଟିପ୍ଲାଏ କରି ଭଲ୍ୟୁମ୍ ବାହାରିବ। ହେଲେ ଏଠି ଅଲରେଡ଼ି ଏରିଆ ଗିଭେନ୍ ଅଛି। ଏଇଟା ଅଲରେଡ଼ି ମୋର ଗିଭେନ୍ ଅଛି ଏଇଟା। ତାହେଲେ ମୁଁ ଯଦି ଏତକ ଗିଭେନ୍ ଅଛି ଏରିଆ, ମୁଁ ଏଠି ଲେଖିଛି ଏରିଆ ବୋଲି, ଏଇଟାକୁ ମୁଁ ଯଦି ଗୁଣିଦେବି ତା ସାଙ୍ଗରେ, ମୋତେ ମିଳିବ ଟୋଟାଲ୍ ଭଲ୍ୟୁମ୍ଟା। ତାହେଲେ ଏଠି କ'ଣ ଲେଖିବି? ଏରିଆ ଇଣ୍ଟୁ ଏକ୍ସ, ମାନେ ଯେଉଁ ଡିଷ୍ଟାନ୍ସଟା। ଏଇଟା କଟିସ୍ତିନା ଆଡ଼ୁ ଆଣ୍ଡ କେତେ ରହିଲା? କ୍ୟୁ ଇନସାଇଡ଼୍ ବାଇ ଏ। ତ ଏତିକି ଏରିଆ ଭିତରେ ଏତିକି ଚାର୍ଜ, ତାହେଲେ ଏଇଟା ହିଁ ତ ସେଇଟା ନା ସିଗ୍ମା I, ବୁଝିପାରୁଛ? ଆରେ, ଏଇଟା ତ ସେଇଟା ନା? ଆଉ କ'ଣ ଭୁଲ ଭାଲ ଲେଖିଲି କି? ସେଇଟାଟି ଆରେ ଚାର୍ଜ ଡେନ୍ସିଟିକୁ ଏମିତି ଲେଖୁନଥିଲେ? ଏଠି I, ଏଠି ବି, ବାସ୍। ତ ଏତିକି ହେଲାନି ଚାର୍ଜ ଡେନ୍ସିଟି? ତ ଡାଇପୋଲ୍ ଏ ଯେଉଁ କ'ଣ ଆମର ପୋଲାରାଇଜେସନ୍ ଡେନ୍ସିଟି କେତେ ଆସିଲା? ଦିସ୍। ତାହେଲେ ଦିସ୍ ଯାହା ଦିସ୍ ସାହା, ମାନେ charge density, inside charge density ଯେତିକି, ପୋଲାରାଇଜେସନ୍ ଡେନ୍ସିଟି ସେତିକି। ଓକେ, ଠିକ୍ ଅଛି ନା? ଓକେ, ତାହେଲେ ୟା ପରେ ପରେ ଆମେ ଦେଖିବା ଗୋଟେ ରିଲେସନ୍, ଆଉ ଗୋଟେ ଜିନିଷ ଗୋଟେ ବାହାର କରିବା, ଇଲେକ୍ଟ୍ରିକ୍ ସସେପ୍ଟିବିଲିଟି। ତାପରେ ସାରିଦେବା। ଇଲେକ୍ଟ୍ରିକ୍ ସସେପ୍ଟିବିଲିଟିରୁ କିଛି ପଏଣ୍ଟ ମନେ ରଖିବ। ସେଇଟା କ'ଣ ଦେଖ। ଇଲେକ୍ଟ୍ରିକ୍ ସସେପ୍ଟିବିଲିଟି, ଆକୁ ଡିନୋଟ୍ କରିବା କାଏରେ। ଏଇଟା କ'ଣ? କାଏ। ଏଇଟା ଆକ୍ଚୁଆଲି କ'ଣ ନା ଦେଖ, ମୁଁ ଏଠି ଗୋଟେ ରଖିଛି ଡାଇଲେକ୍ଟ୍ରିକ୍ଟେ। ଏଇଟା ମନେକର ଗୋଟେ ଡାଇଲେକ୍ଟ୍ରିକ୍, ଏଇଟା ଆଉ ଗୋଟେ ଡାଇଲେକ୍ଟ୍ରିକ୍, ଦୁଇଟା ଡାଇଲେକ୍ଟ୍ରିକ୍ ରଖିଛି। ସମାନ ସମାନ କି? ହଁ, ଦୁଇଟା ସମାନ ଦେଖାଯାଉଛି। ଏଇଟା ଗୋଟେ ଡାଇଲେକ୍ଟ୍ରିକ୍, ଏଇଟା ଆଉ ଗୋଟେ ଡାଇଲେକ୍ଟ୍ରିକ୍। ତ ଏଠି ପୋଲାରାଇଜେସନ୍ ହେଲା, ଏଠି ବି ପୋଲାରାଇଜେସନ୍ ହେଲା। ହେଲେ ଏଠି ଟିକେ ବେଶୀ ପୋଲାରାଇଜେସନ୍ ହେଇଛି, ଏଠି ଟିକେ କମ୍ ପୋଲାରାଇଜେସନ୍ ହେଇଛି। ତାହେଲେ ୟାର ସସେପ୍ଟିବିଲିଟିଟା ବେଶୀ, ୟାର ସସେପ୍ଟିବିଲିଟିଟା କମ୍। ନା ଗୋଟେ ଡାଇ ଇଲେକ୍ଟ୍ରିକ୍ଟେ କେତେ ବେଶୀ ପୋଲାରାଇଜ୍ ହେଲା, କେତେ ଆମାଉଣ୍ଟର ପୋଲାରାଇଜ୍ ହେଲା, ସେଇଟାକୁ ଆମେ କହିବା କ'ଣ? ଇଲେକ୍ଟ୍ରିକ୍ ସସେପ୍ଟିବିଲିଟି। ଏଇଟା ଆକ୍ଚୁଆଲି ଗୋଟେ ନମ୍ବରଟେ, ୟାର ୟୁନିଟ୍ ନାହିଁ କି ଡାଇମେନସନ୍ ନାହିଁ। ଇଏ ଖାଲି ଶୋ କରେ how a dielectric can be polarize, ଏତିକି ସିଏ କୁହେ। କିଏ କୁହେ? ଇଲେକ୍ଟ୍ରିକ୍ ସସେପ୍ଟିବିଲିଟି। ନା ଇଲେକ୍ଟ୍ରିକ୍ ସସେପ୍ଟିବିଲିଟି ହେଲା the number which experience ବା which shows, ଏମିତି ଲେଖିବା, which shows how can a dielectric be polarized. ଇଏ କେତେ ପୋଲାରାଇଜ୍ ହେଲା, ସେଇଟାକୁ ଶୋ କରେ କିଏ? ଇଲେକ୍ଟ୍ରିକ୍ ସସେପ୍ଟିବିଲିଟି। ତାହେଲେ ମନେ ରଖିବ, ଇଲେକ୍ଟ୍ରିକ୍ ସସେପ୍ଟିବିଲିଟିର ଗୋଟେ ବଢ଼ିଆ ଫର୍ମୁଲା ଏଇଟା ହେଉଛି ପି ମାନେ ଯେଉଁ ସେଟା କ'ଣ ତ, ଆରେ ଏବେ ଯେଉଁ ପଢ଼େଇଲି, ପୋଲାରାଇଜେସନ୍ ଡେନ୍ସିଟି ବାଇ ଏପ୍ସାଇଲନ୍ ଆଉ ଇ। ଇଟା ଜାଣିପାରୁଛ? ଯେଉଁ ବାହାରିଥିଲା ସେଠି ଇ, ଯେଉଁ ଏକ୍ସଟର୍ନାଲ୍ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଇଣ୍ଟରନାଲ୍ ଇଲେକ୍ଟ୍ରିକ୍ ଫିଲ୍ଡକୁ ଯେଉଁ ଫେଡ଼ିଲା ପରେ ଯେଉଁ ବାହାରିଥିଲା। ତ ଇଲେକ୍ଟ୍ରିକ୍ ଫିଲ୍ଡ ଆକୁ କୁହାଯାଏ ରିଡ୍ୟୁସ୍ଡ ଇଲେକ୍ଟ୍ରିକ୍ ଫିଲ୍ଡ। ଆଉ ବାକି ରହିଲା ଏପ୍ସାଇଲନ୍, ମାନେ ଏନି ମିଡ଼ିୟମର ଯେଉଁ ପରମିଟିଭିଟି। ତାହେଲେ କୁହ, ତୁମେ ନିଜେ ଘରେ ଟ୍ରାଏ କରିବ, ୟାର ୟୁନିଟ୍ ଯାହା, ୟାର ୟୁନିଟ୍ ତାହା ଆସିବ ଦୁଇଟାକ। ଏଇଟା କେମିତି ବାହାର କରିବ ଦେଖ ନା ପି ହେଉଛି ଡାଇପୋଲ୍ ମୋମେଣ୍ଟ, ମାନେ କେତେ ବାହାରିଲା ଆମର? କେତେ ବାହାରିଥିଲା ଯେ? ସିଗ୍ମା ବାଇ ଏରିଆ ହାଣ୍ଡି, ଡେନ୍ସିଟି ବାଇ ଏରିଆ। ତ ଏଇଟା କେତେ? Density, charge density, charge by area. Charge କେତେ? ଏଇଟା ହେଉଛି ଚାର୍ଜ ବାଇ ଏରିଆ। ଏଇଟା ବାହାରିଥିଲା ନା ଆଉ କ'ଣ ବାହାରିଥିଲା ଯେ? ଭାଇରେ, ଭୁଲିଗଲିରେ ମୁଁ। ଆରେ, ଏତିକି ବାହାରିଥିଲା ନା? ହୋ, ତ ଏଇଟା ହେଲା Q inside by area, sorry. ତାହେଲେ ଚାର୍ଜ ହେଉଛି କୁଲମ୍, ଏରିଆ ରହୁଛି meter square, coulomb by meter square। ତ ଏଠି ଲେଖିବା, ଏହାର ୟୁନିଟ୍ ହେବ କୁଲମ୍ ବାଇ ମିଟର ସ୍କୋୟାର। ଆଉ ୟାର କେତେ ହେବ କୁହ? ଏପ୍ସାଇଲନ୍ର ବାହାର କରିବ ଫୋର୍ସରୁ। ତ ଏଫ୍ ସମାନ 1 by 4 pi epsilon Q one Q two by r square। ତ ଏପ୍ସାଇଲନ୍ କେତେ ହେବ? 1 by 4 pi F Q one Q two by r square। ତାହେଲେ ୱାନ୍ ବାଇ ଏଫ୍, ଫୋର୍ ପାଇ ତ ନାହିଁ, one by newton Q one Q tour କେତେ? କୁଲମ୍ ସ୍କୋୟାର ବାଇ ତଳେ ରହିବ ମିଟର ସ୍କୋୟାର। ତାହେଲେ ୟାର କେତେ ଆସିଲା ନା coulomb square by newton into meter square। ଆଉ ଇଲେକ୍ଟ୍ରିକ୍ ଫିଲ୍ଡର କେତେ? ଫୋର୍ସ ବାଇ ଚାର୍ଜ, ମାନେ ନ୍ୟୁଟନ୍ ବାଇ କୁଲମ୍। ତ ଦେଖ, ଏଠି ଏଇଟା ହେଉଛି ବଡ଼ ବାଇ, ମିଟର ସ୍କୋୟାରକୁ ମିଟର ସ୍କୋୟାର କଟିଗଲା, ଏଠି ଗୋଟେ କୁଲମ୍କୁ ଗୋଟେ କୁଲମ୍ କଟିଗଲା, ଉପର ଗୋଟେ କୁଲମ୍କୁ ଏଠି ଆଉ ଗୋଟେ କୁଲମ୍ କଟିଗଲା, ନ୍ୟୁଟନ୍କୁ ନ୍ୟୁଟନ୍ କଟିଗଲା। ତାହେଲେ କେତେ ଆସିଲା? ୱାନ୍। ୱାନ୍ ମାନେ ୟୁନିଟ୍ ହେଲା ୱାନ୍, ମାନେ ୟୁନିଟ୍ ଲେସ୍। ଓକେ, ଏଇଟା ଖାଲି ଜଷ୍ଟ ନମ୍ବର, ଇଏ ଶୋ କରେ ଗୋଟେ ଡାଇଲେକ୍ଟ୍ରିକ୍ଟେ କେତେ ପୋଲାରାଇଜ୍ ହେଇଛି, ସେଟାକୁ ଖାଲି ଶୋ କରେ। ଆଉ ଗୋଟେ ଜିନିଷ ମନେ ରଖିବ ଯେ ଆକୁ କହିବା କ'ଣ? ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେବେ ହେଲେ ବି ଏକଠୁ ସାନ ହେବ ନାହିଁ। ଏଇ ଫର୍ମୁଲାଟାକୁ ମନେ ରଖିଥିବ। ଏଥିରୁ ନ୍ୟୁମେରିକାଲ ବାଜେ। ଏଟା ଡାଇରେକ୍ଟ ଦେଇଥିବ ଫର୍ CHSE, ଏଟା ଡାଇରେକ୍ଟ ଦେଇଥିବ, ଡାଇରେକ୍ଟ ଆର ଭ୍ୟାଲୁଟା ଦେଇଥିବ, ସିଧା ବାହାର କରିବା ଏଟା ଏକ ମାର୍କିଆ ପାଇଁ। ଆଉ ଗୋଟେ ଜିନିଷ ଦେଖ, ମୁଁ କହିଲି ଯେ ତୁମକୁ କହିଥିଲି ଯେ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଯାହା, ଏପ୍ସାଇଲନ୍ ଆର୍ ତାହା, ଆଉ ଫର୍ ଏୟାର ମିଡ଼ିୟମ୍ ପାଇଁ ଏଇଟା ହେଉଛି ୱାନ୍। ତ କାହିଁକି ୱାନ୍? ଦେଖ, ସସେପ୍ଟିବିଲିଟି କ'ଣ ଶୋ କରେ? ଶୋ କରେ ଯେ କେତେ ପୋଲାରାଇଜ୍ ହେଲା ଗୋଟେ ଡାଇଲେକ୍ଟ୍ରିକ୍ଟେ, କେତେ ପୋଲାରାଇଜ୍ ହେଲା। ହେଲେ ଏୟାର ମିଡ଼ିୟମ୍ ପାଇଁ ସସେପ୍ଟିବିଲିଟି କେତେ ହେଇଯିବ? ସସେପ୍ଟିବିଲିଟି ଫର୍ ଏୟାର ମିଡ଼ିୟମ୍ କେତେ ହେଇଯିବ? ଜିରୋ। କାହିଁକି ଜିରୋ? ଦେଖ, ଏଇଟା ଗୋଟେ ଡାଇଲେକ୍ଟ୍ରିକ୍ ଭାବ ତ ପୋଲାରାଇଜ୍ ହେଲା, ତ ଆର ପୋଲାରାଇଜେସନ୍ ଡେନ୍ସିଟି ଆସିବ, ସସେପ୍ଟିବିଲିଟି ଆସିବ। କିନ୍ତୁ କଥା ଆସିଲା ଯେ ଯଦି ଏଇଟା ଏୟାର ଭାବୁଛେ, ଏଇଟା ଏଠି ଅଛି ଏୟାର, ଏଠି ତ କିଛି ନାହିଁ, ଏୟାର ବା ଭ୍ୟାକ୍ୟୁମ୍ ଏମିତି କହିବା, ସାଧାରଣତଃ ଆକୁ ଭ୍ୟାକ୍ୟୁମ୍ କହିବା। ଭ୍ୟାକ୍ୟୁମ୍, ଏୟାର, ଫ୍ରି ସ୍ପେସ୍, ୟାଙ୍କର ଭ୍ୟାଲୁ ଯାକ ପାଖାପାଖି ସମାନ, ତେଣୁ ମୁଁ ଏଠି ଏୟାର ଲେଖିଦେଇଥିଲି। ତ ଭ୍ୟାକ୍ୟୁମ୍ ପାଇଁ ଏଠି ବି ଲେଖିଦିଅ ଭ୍ୟାକ୍ୟୁମ୍। ଭ୍ୟାକ୍ୟୁମ୍ ପାଇଁ ସସେପ୍ଟିବିଲିଟି ହେଉଛି ଜିରୋ। ଯଦି ସସେପ୍ଟିବିଲିଟି ଜିରୋ, ତାହେଲେ ଯେଉଁ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କେତେ? ୱାନ୍। କାହିଁକି ହେଲା ସସେପ୍ଟିବିଲିଟି ଜିରୋ? ଦେଖ, ଏଠି ଭ୍ୟାକ୍ୟୁମ୍, କୌଣସି ପ୍ରକାର ମଲିକ୍ୟୁଲ୍ ଏଠି ନାହିଁ। ଯଦି ମଲିକ୍ୟୁଲ୍ ନାହିଁ, ତାହେଲେ ସେପାରେସନ୍ କେମିତି ହେବ? ଚାର୍ଜ ସେପାରେସନ୍ ହେବନି। ଯଦି ଚାର୍ଜ ସେପାରେସନ୍ ହେଲାନି, ତାହେଲେ ପୋଲାରାଇଜେସନ୍ ଡେନ୍ସିଟି ବାହାରିବନି। ଯଦି ପୋଲାରାଇଜେସନ୍ ଡେନ୍ସିଟି ଜିରୋ, ତାହେଲେ ସସେପ୍ଟିବିଲିଟି ଜିରୋ, ସରିଲା। ସେଇ କାରଣ ଯୋଗୁଁ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ବା ପରମିଟିଭିଟି, ରିଲେଟିଭ୍ ପରମିଟିଭିଟି ଭ୍ୟାକ୍ୟୁମ୍ରେ ୱାନ୍ ବା ଏୟାରରେ ୱାନ୍ ବା ଫ୍ରି ସ୍ପେସ୍ରେ ୱାନ୍। ତ ଏତିକି କଥା ସରିଲା। ଠିକ୍ ଅଛି, ଦେଖିବ ଭଲସେ, ଯେଉଁଟା ନ ବୁଝିଲା ଆଉ ଥରେ ତାକୁ ପଛକୁ ପଛକୁ ନେଇକି ଦେଖିବ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଆଣିକି ଆସିବା କ'ଣ? Numerical, total first to last ଯାହା ଯାହା ନ୍ୟୁମେରିକାଲ ପସିବୁଲ୍ ସେତିକି ଆଣିକି ଆସିବା। କ୍ଲାସ୍ କରିବ, ନୋଟ୍ ଲେଖିବ। ଠିକ୍ ଅଛି, ଜୟ ଜଗନ୍ନାଥ।